Hello friends, welcome to Odisha School Classes. ତାହେଲେ ଆଜି କ୍ଲାସ୍ରେ ଆମେ ତୁମର EVS pedagogy ବା ଏନଭାଇରନମେଣ୍ଟାଲ ଷ୍ଟଡ଼ିଜ୍ ପେଡାଗୋଜିର ମେଥଡ଼୍ସ ଆଣ୍ଡ ଆପ୍ରୋଚ୍ ବିଷୟରେ ପଢ଼ିବା। ମେଥଡ଼୍ସ ଆଣ୍ଡ ଆପ୍ରୋଚ୍ ମାନେ ତୁମର କ'ଣ ସବୁ ପଦ୍ଧତି ରହିଛି, କ'ଣ ସବୁ ପନ୍ଥା ରହିଛି, ସେ ବିଷୟରେ ଜାଣିବା। ତାହେଲେ ପ୍ରଥମେ ଆମେ ଜାଣିବା ଆମର ଏ ଯେଉଁ ଶିକ୍ଷଣ ପଦ୍ଧତି, ଆମର ଏନଭାଇରନମେଣ୍ଟାଲ ଷ୍ଟଡି ପାଇଁ ଯାହା ସବୁ ଉତ୍ତମ ଶିକ୍ଷାଦାନ ପଦ୍ଧତି ରହିଛି, ଉତ୍ତମ ଶିକ୍ଷାଦାନ ପଦ୍ଧତିର କ'ଣ ବୈଶିଷ୍ଟ୍ୟ ରହିବା ଆବଶ୍ୟକ, ମାନେ EVSକୁ କିପରି ଭଲ ଭାବରେ, ମାନେ ଉତ୍ତମ ଭାବରେ ଶିକ୍ଷାଦାନ ଦିଆଯିବ, କେଉଁ ପ୍ରଣାଳୀରେ ଶିକ୍ଷା ଦେଲେ ସେଇଟା ଉତ୍ତମ ହେଇପାରିବ, ସେଇ ବୈଶିଷ୍ଟ୍ୟ ଗୁଡ଼ାକ କ'ଣ, ସେଇ ବିଷୟରେ ଜାଣିବା। ତାହେଲେ ଫାର୍ଷ୍ଟ ପଏଣ୍ଟ ଦେଖ, ସାମାଜିକ ବିଜ୍ଞାନ ପ୍ରତି ସମସ୍ତ ଶିକ୍ଷାର୍ଥୀ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଗ୍ରହ ପ୍ରକାଶ କରିବା ଦରକାର। ଏଇଟା ଗୋଟେ ଫାର୍ଷ୍ଟ ବୈଶିଷ୍ଟ୍ୟ। ଯଦି ଆଗ୍ରହ ପ୍ରକାଶ ପିଲାଟି କରିବନି, ତାହେଲେ ସେ କୌଣସି ବିଷୟକୁ ଭଲ ଭାବରେ ବୁଝିପାରିବନି। ପ୍ରଥମେ କୌଣସି ବିଷୟକୁ ବୁଝିବା ପାଇଁ ହେଲେ ତା'ର ଆଗ୍ରହ ଆସିବା ଦରକାର, ଯେଉଁଟାକି ଗୋଟେ ଉତ୍ତମ ଶିକ୍ଷାଦାନ ପଦ୍ଧତିର ବୈଶିଷ୍ଟ୍ୟ, ଯେଉଁଟାକି ସାମାଜିକ ବିଜ୍ଞାନ ପ୍ରତି ସମସ୍ତ ଶିକ୍ଷାର୍ଥୀ କିପରି ସ୍ୱତଃସ୍ଫୂର୍ତ୍ତ ଭାବରେ ଆଗ୍ରହ ପ୍ରକାଶ କରିବେ। ଆଗ୍ରହ ପ୍ରକାଶ କଲେ ହିଁ ଆମର ଶିକ୍ଷାଦାନଟା ଉତ୍ତମ ଶିକ୍ଷାଦାନ ହୋଇପାରିବ। ଉତ୍ତମ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ଭାବେ ଆମେ ତାକୁ କହିପାରିବା। ଆଉ ଶିକ୍ଷଣ କ'ଣ ହେଇଥିବା ଦରକାର ନା ଉଦ୍ଦେଶ୍ୟପୂର୍ଣ୍ଣ ହେଇଥିବା ଦରକାର। ଆମେ ପିଲାଙ୍କୁ ଯାହା ବି ପଢ଼ଉଛେ, ତା ପଛରେ ଗୋଟେ ଉଦ୍ଦେଶ୍ୟ ରହିବା ଦରକାର। ଆମେ ଯଦି ବିନା ଉଦ୍ଦେଶ୍ୟରେ କୌଣସି ପାଠ ପଢ଼ାଇବା, ତାହେଲେ ତା'ର କୌଣସି ଲାଭ ରହିବ ନାହିଁ। ଏଇଟା ଆମେ ପିଲାଙ୍କୁ କାହିଁକି ଶିଖଉଛେ, ଏଇଟା ପିଲାଙ୍କ ଶିଖିବା ମାନେ ସେ ଶିଖିବା ଦ୍ୱାରା ତାଙ୍କର କ'ଣ ଲାଭ ହେଉଛି, ଏଇଟା ବି ମଧ୍ୟ ଆମେ ପିଲାଙ୍କୁ ଜଣାଇବା ଦରକାର, ଯାହାଫଳରେ ପିଲାଟି ବି ମଧ୍ୟ ବୁଝିବ ଯେ ମୋର ଏଇଆ ଲାଭ ହେଉଛି। ସେ ସେ ବିଷୟଟିକୁ ଭଲସେ ପଢ଼ିବ ବି, ଭଲସେ ବୁଝିବ ଆଉ ତା'ର ଆଗ୍ରହ ପ୍ରକାଶ ହେବ, ଯେଉଁଟାକି ଆମର ଶିକ୍ଷଣ ଉଦ୍ଦେଶ୍ୟପୂର୍ଣ୍ଣ ହେବା ଦରକାର ଆଉ ବାସ୍ତବ ହେବା ଆବଶ୍ୟକ। ଆଉ ଏହା ପ୍ରତ୍ୟେକ ଶିକ୍ଷାର୍ଥୀର ଆବଶ୍ୟକତାକୁ ପୂରଣ କରିବା ଦରକାର। ପ୍ରତ୍ୟେକ ଶିକ୍ଷାର୍ଥୀର ଆବଶ୍ୟକତା ବି ଶିକ୍ଷଣ ପୂରଣ କରିପାରୁଥିବା ଦରକାର। ଏମିତି ହେଲେ ହିଁ ଯାଇକି ଆମର ଶିକ୍ଷଣ ପଦ୍ଧତି ଗୋଟେ ଉତ୍ତମ ଶିକ୍ଷାଦାନ ପଦ୍ଧତି ହୋଇପାରିବ। ଆଉ ବିଷୟବସ୍ତୁକୁ ଘୋଷିକି ମନେ ରଖିବା ପରିବର୍ତ୍ତେ ଠିକ୍ ଭାବରେ ବୁଝିବା ତଥା ଜ୍ଞାନର ପ୍ରୟୋଗ ପାଇଁ ସୁଯୋଗ ସୃଷ୍ଟି କରିବା ଆବଶ୍ୟକ। ଆମେ ପିଲାଙ୍କୁ କେବେ ବି କୌଣସି ବିଷୟ ଘୋଷିକି ମନେ ରଖିବା ପାଇଁ କହିବାନି। ଯଦି ଆମର ଏମିତି ନେଇଯିବା, ଆମର ସାମାଜିକ ବିଜ୍ଞାନ ହଉ, ହିଷ୍ଟ୍ରି ହଉ, ଜୋଗ୍ରାଫି ହଉ, ଆମେ ଯଦି ପିଲାମାନଙ୍କୁ ଘୋଷିକି ମନେ ରଖିବାକୁ କହିବା ଅପେକ୍ଷା ଯଦି ଆମେ ପିଲାମାନଙ୍କୁ ପର୍ଯ୍ୟବେକ୍ଷଣ ପଦ୍ଧତିରେ ହଉ, ପ୍ରକଳ୍ପ ପଦ୍ଧତିରେ ହଉ, ତମର ଅବଜରଭେସନ୍ ମେଥଡ଼ରେ ହଉ, ପ୍ରୋଜେକ୍ଟ ମେଥଡ଼ରେ ହଉ, ସବୁ ମେଥଡ଼ ଅନୁଯାୟୀ ଯଦି ଆମେ ତାଙ୍କୁ ପଢ଼େଇବା, ପ୍ରାକ୍ଟିକାଲ ୱାର୍କରେ ପଢ଼େଇବା, ଡିସ୍କସନ୍ କରିକି ତାଙ୍କୁ ମନେ ରଖିବାକୁ କହିବା, ଏଇଟା ତାଙ୍କ ପାଇଁ ବେଶୀ ସହଜ ହେବ। ଯଦି ପିଲାମାନଙ୍କୁ ଆମେ ଘୋଷିକି ମନେ ରଖିବାକୁ କହିବା, ସେଇଟା ପିଲାମାନଙ୍କ ପାଇଁ ଗୋଟେ ବୋଝ ସଦୃଶ ହୋଇଥାଏ, ଯାହାକି ପିଲାମାନଙ୍କୁ ତାଙ୍କ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିନଥାଏ। ସେଥିପାଇଁ ପିଲାମାନଙ୍କୁ ଘୋଷିକି ମନେ ରଖିବା କହିବା ପରିବର୍ତ୍ତେ ତାଙ୍କୁ ଭଲ ଭାବରେ ବୁଝେଇବା ଦରକାର। ତାଙ୍କ ଜ୍ଞାନର କିପରି ସେମାନେ ପ୍ରୟୋଗ କରିପାରିବେ, ସେଥିପ୍ରତି ସୁଯୋଗ ସୃଷ୍ଟି କରିବା ଆବଶ୍ୟକ। ବିଭିନ୍ନ ପ୍ରକାର ଆମର ମେଥଡ଼ ରହିଛି, observation method, project method, discussion method, practical work method, survey method, ବିଭିନ୍ନ ପ୍ରକାର ମେଥଡ଼ ରହିଛି। ସେଇ ମେଥଡ଼ ମାଧ୍ୟମରେ ସବୁ ପିଲାମାନଙ୍କୁ ଆମେ ପାଠ ପଢ଼ାଇବା ଦରକାର, ଯାହାଫଳରେ ପିଲାମାନେ ନିଜେ ସେଥିରେ ସଂଶ୍ଳିଷ୍ଟ ହୋଇ ରହିବେ, ନିଜେ ସେଥିରେ ଇନଭଲ୍ଭ ହେଇକି ରହିବେ, ଯାହାଫଳରେ ପିଲାମାନଙ୍କର ଆଗ୍ରହ ପ୍ରକାଶ ପାଇବ। ତାପରେ ଆଉ ଏହା ଶିକ୍ଷାର୍ଥୀମାନଙ୍କର ମାନସିକ ସ୍ତର ଅନୁଯାୟୀ ମଧ୍ୟ ହେଇଥିବା ଦରକାର। ମାନେ କେଉଁ ଶିକ୍ଷାର୍ଥୀଟି, ସମସ୍ତଙ୍କର ମାନସିକ ସ୍ତର ସମାନ ନଥାଏ, କେଉଁ ପ୍ରଣାଳୀରେ ଶିକ୍ଷା ଦେଲେ ପିଲାଟି ବୁଝିପାରିବ ଭଲସେ, ତା'ର ସବୁ ଡାଉଟ୍ କ୍ଲିଅର୍ ହେଇପାରିବ, ସେଇଟା ପିଲାଙ୍କ ମାନସିକ ସ୍ତର ଅନୁଯାୟୀ ହୋଇଥିବା ଦରକାର। ଆଉ ଶିକ୍ଷକମାନଙ୍କର ପରୀକ୍ଷା ବା ପ୍ରଦର୍ଶନ ପରିବର୍ତ୍ତେ ପିଲାମାନଙ୍କର ଅଂଶଗ୍ରହଣ, ପର୍ଯ୍ୟବେକ୍ଷଣ, ଅନ୍ୱେଷଣ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ମାନେ ଏଇଟା ଆମେ ଯେମିତିକି ଆମେ ଯଦି ଗୋଟେ ଲାଇନ୍ରେ କହିବା, ଏଇଟା ଆମର ଚାଇଲ୍ଡ ସେଣ୍ଟର୍ଡ ହେବା ଦରକାର, ଟିଚର ସେଣ୍ଟର୍ଡ ହେବା ଦରକାର ନାହିଁ। ଟିଚର ସେଣ୍ଟରରେ ଶିକ୍ଷକମାନେ ଆସିଥାନ୍ତି, ଶିକ୍ଷକମାନେ କିଛି ପ୍ରଶ୍ନ ଉତ୍ତର ପଢ଼ାଇ ଦେଇଥାନ୍ତି, ପ୍ରଦର୍ଶନ କରାଇ ଦେଇଥାନ୍ତି, ଯାହା TLM ଆଣିଥାନ୍ତି ଦେଖାଇ ଦେଇଥାନ୍ତି। ପିଲାମାନଙ୍କର କିଛି ଏଥିରେ ଭୂମିକା ରହିନଥାଏ। ଯଦି ଆମେ ଚାଇଲ୍ଡ ସେଣ୍ଟର୍ଡ କଥା କହିବା, ପିଲାମାନେ ସେଥିରେ ନିଜେ ଅଂଶଗ୍ରହଣ କରିଥାନ୍ତି, ନିଜେ ତାକୁ ଅବଜର୍ଭ କରିଥାନ୍ତି, ଅବଜରଭେସନ୍ ମେଥଡ଼ରେ ନିଜେ ଅବଜର୍ଭ କରିଥାନ୍ତି, ଅନ୍ୱେଷଣ କରିଥାନ୍ତି, ନିଜେ ଡିସ୍କସନ୍ କରିଥାନ୍ତି, ଯାହାଫଳରେ ପିଲାମାନେ ସେଥିରେ ନିଜେ ଇନଭଲ୍ଭ ହେଇକି ରହିଥାନ୍ତି, ଯାହାଫଳରେ ପିଲାମାନଙ୍କର ଆଗ୍ରହ ବଢ଼ିଥାଏ। ଆଉ ଶିକ୍ଷାର୍ଥୀମାନଙ୍କର ପୂର୍ବ ଅଭିଜ୍ଞତା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। କୌଣସି ବିଷୟ ପଢ଼ିବା ପୂର୍ବରୁ ଆମେ ପ୍ରଥମେ ପିଲାମାନଙ୍କୁ କିଛି ତାଙ୍କର ପୂର୍ବ ଜ୍ଞାନ ବିଷୟରେ ପଚାରିଥାଉ। ଯେମିତିକି ଆମର ସବୁ ମେଥଡ଼ ବି ରହିଛି, ଆମର ଯେଉଁ ଟିଚିଂ ପ୍ରୋସେସ୍ ରହିଛି, ଆମେ ପ୍ରଥମେ ଯେଉଁ ଇଣ୍ଟ୍ରୋଡକ୍ସନରେ ଆମେ ପିଲାମାନଙ୍କର ପୂର୍ବ ଜ୍ଞାନ ବିଷୟରେ ତାଙ୍କୁ କିଛି କୋଶ୍ଚିନ୍ ପଚାରିଥାଉ। ସେମିତି ପୂର୍ବ ଅଭିଜ୍ଞତା ବିଷୟରେ ଆମର ସବୁ ଚାପ୍ଟର ପଢ଼ାଇବା ପୂର୍ବରୁ ତାଙ୍କୁ କିଛି ପଚାରିବା ଆବଶ୍ୟକ। ସେମାନଙ୍କର କ'ଣ ଜ୍ଞାନ ରହିଛି, ଶିକ୍ଷକ ପ୍ରଥମେ ସେଇଟା ଜାଣିବା ଆବଶ୍ୟକ, ଯାହାଫଳରେ କି ତାଙ୍କର ଜ୍ଞାନ ହିସାବରେ ସିଏ କ'ଣ।
ଜାଣିଛନ୍ତି, ତାଙ୍କୁ ନେଇକି, ପିଲାମାନଙ୍କୁ ନେଇକି ହିଁ ଶିକ୍ଷକ ପାଠ ପଢ଼ାଇବା ଆବଶ୍ୟକ ବା ଶିକ୍ଷାଦାନ ଦେବା ଆବଶ୍ୟକ, ଯାହାଫଳରେ ଆମର ଉତ୍ତମ ଶିକ୍ଷାଦାନ ପଦ୍ଧତି ଭାବେ ଆମେ ତାକୁ କହିପାରିବା, ଆମର ଶିକ୍ଷଣ ଫଳପ୍ରଦ ହେଲା ବୋଲି ଆମେ କହିପାରିବା। ଆଉ ଏହା ଶିକ୍ଷାର୍ଥୀମାନଙ୍କ ମନରେ ଆବିଷ୍କାର ମନୋବୃତ୍ତିର ସଞ୍ଚାର ମଧ୍ୟ କରୁଥିବା ଦରକାର। ଆଉ ବିଜ୍ଞାନ ସମ୍ପର୍କିତ ଅନ୍ୟାନ୍ୟ ପୁସ୍ତକ, ପତ୍ରପତ୍ରିକା ତଥା ସ୍ୱଶିକ୍ଷଣ ଉପରେ ଗୁରୁତ୍ୱ ବି ମଧ୍ୟ ଦେବା ଦରକାର। ଆଉ ସହଯୋଗୀ ସହଭାଗୀ ଶିକ୍ଷଣ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ଏଇଟା ହିଁ ହେଉଛି ଆମର ଉତ୍ତମ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିର ସବୁ ବୈଶିଷ୍ଟ୍ୟ। ଯଦି ଏଇସବୁ ଷ୍ଟେପ୍ ଆମେ ଯଦି ଶିକ୍ଷକ ଏଇସବୁ ଷ୍ଟେପ୍ ପ୍ରତି ଦୃଷ୍ଟି ଦେବେ, ଏଇସବୁ ଷ୍ଟେପ୍ ପ୍ରତି ଦୃଷ୍ଟି ଦେଇକି ପିଲାମାନଙ୍କୁ ଶିକ୍ଷାଦାନ ଦେବେ, ତାହେଲେ ଆମର ଶିକ୍ଷାଦାନ ପଦ୍ଧତି ଗୋଟେ ଉତ୍ତମ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ବୋଲି ଆମେ କହିପାରିବା। ପିଲାମାନଙ୍କର ଏଥିରେ କିଛି ଫଳପ୍ରଦ ହୋଇପାରିବ ବୋଲି ଆମେ କହିପାରିବା। ଆଉ ପିଲାମାନଙ୍କର ଏଥିରେ ମଧ୍ୟ ଏଇ ଯେଉଁ ଷ୍ଟେପ୍ ଅନୁଯାୟୀ ଯଦି ଆମେ ପଢ଼େଇବା, ଏଇସବୁ ଷ୍ଟେପ୍ ପ୍ରତି ଶିକ୍ଷକ ଦୃଷ୍ଟି ଦେବେ, ପିଲାମାନଙ୍କର ମଧ୍ୟ ପାଠପଢ଼ା ପାଇଁ ଆଗ୍ରହ ଆସିବ। ଯେହେତୁ ପିଲାଟି ନିଜେ ଏଥିରେ ଇନଭଲ୍ଭ ରହିବ, ପିଲାଟି ନିଜେ ସବୁ କରିବ, ନିଜେ ଅବଜର୍ଭ କରିବ, ନିଜେ ସବୁ ଡିସ୍କସନ୍ କରିବ, ସେଇଟା ପିଲାଙ୍କର ବେଶୀ ଆଗ୍ରହ ସୃଷ୍ଟି ହେବ। ତାହେଲେ ଏଇଟା ବୁଝିଲ, ଯେଉଁଟାକି ତୁମର ଥିଲା basic principle of teaching EVS, ମାନେ କ'ଣ ସବୁ ପ୍ରିନ୍ସିପଲ୍ ରହିବା ଦରକାର, କ'ଣ ବୈଶିଷ୍ଟ୍ୟ ରହିବା ଦରକାର, ଏଇସବୁ ପଏଣ୍ଟ ଥିଲା ତୁମର ପ୍ରିନ୍ସିପଲ୍ ବା basic principle of teaching EVS। EVS ପଢ଼ାଇବା ପାଇଁ କ'ଣ ସବୁ ପ୍ରିନ୍ସିପଲ୍ ରହିବା ଦରକାର, କ'ଣ ଶିକ୍ଷାଦାନ ପଦ୍ଧତିର ବୈଶିଷ୍ଟ୍ୟ ରହିବା ଦରକାର, ସେସବୁ ଥିଲା। ତାହେଲେ ଏଇଟା ବୁଝିଗଲ। ତାପରେ ଆମେ ପଢ଼ିବା ତୁମର କ'ଣ ସବୁ ମେଥଡ଼୍ସ ରହିଛି। ଯେମିତି ତୁମର ବିଭିନ୍ନ ପ୍ରକାର ମେଥଡ଼୍ସ ରହିଛି, ସର୍ଭେ ମେଥଡ଼ ରହିଛି, ଯେଉଁଟାକି ସର୍ବେକ୍ଷଣ ପଦ୍ଧତି, ତାପରେ ପ୍ରାକ୍ଟିକାଲ ୱାର୍କ ରହିଛି, ଡିସ୍କସନ୍ ମେଥଡ଼ ରହିଛି, ଅବଜରଭେସନ୍ ମେଥଡ଼ ରହିଛି, ପ୍ରୋଜେକ୍ଟ ମେଥଡ଼ ରହିଛି, ଏମିତି ବିଭିନ୍ନ ପ୍ରକାର ମେଥଡ଼ ରହିଛି। ତାହେଲେ ସେଇ ସବୁ ମେଥଡ଼୍ସ ବିଷୟରେ ପଢ଼ିବା। ପ୍ରଥମେ ଆମେ ପଢ଼ିବା ସର୍ଭେ ମେଥଡ଼ ବା ଯାହାର ଓଡ଼ିଆ ହେଉଛି ସର୍ବେକ୍ଷଣ ପଦ୍ଧତି। ତାହେଲେ ସର୍ଭେ ମେଥଡ଼ ପରିବେଶ ଅଧ୍ୟୟନର ଗୋଟେ ହେଉଛି ବାସ୍ତବ ପଦ୍ଧତି। ସର୍ବେକ୍ଷଣ ପଦ୍ଧତି ବା ସର୍ଭେ ମେଥଡ଼କୁ ଆମେ ଏକ ବାସ୍ତବ ପଦ୍ଧତି ବୋଲି କହିଥାଉ। ଆମର ସର୍ଭେ ଶବ୍ଦଟି ତୁମର ସର୍ ଅର୍ ଏସ୍ଆର୍ ଶବ୍ଦରୁ ଉତ୍ପତ୍ତି ହୋଇଛି, ଯାହାର ଅର୍ଥ ହେଉଛି ଓଭରଭ୍ୟୁ ଅର୍ ରେରିୟର ଏବଂ ଯାହାର ଅର୍ଥ ହେଉଛି ସି, ମାନେ ଦେଖିବା। ଯଦି ଗୋଟେ ୱାର୍ଡ଼ରେ ଆମେ କହିବା, ସର୍ବେକ୍ଷଣ ପଦ୍ଧତି ବା ସର୍ଭେ ମେଥଡ଼ ମାନେ ଆମେ ଗୋଟେ ୱାର୍ଡ଼ରେ ଯଦି କହିବା, ତାର ଅର୍ଥ ହେଉଛି ଦେଖିବା ବା ସି। ନିଜେ କିଛି ଦେଖିକି ଅନୁଧ୍ୟାନ କରିବା, ସେଇଟା ହିଁ ହେଉଛି ଆମର ସର୍ଭେ ମେଥଡ଼। ଆମର ସର୍ଭେ ମେଥଡ଼ ଦ୍ୱାରା ବା ସର୍ବେକ୍ଷଣ ପଦ୍ଧତି ଦ୍ୱାରା ଆମର ସମାଜର ବିଭିନ୍ନ ପରିସ୍ଥିତି କ'ଣ ରହିଛି, ସେମାନଙ୍କ ମଧ୍ୟରେ ରିଲେସନ୍ ବା ସମ୍ପର୍କ କ'ଣ ରହିଛି, କ'ଣ ସବୁ ସାମାଜିକ ପ୍ରଥା ଚାଲି ଆସୁଛି, ବିଶ୍ୱାସ, ପ୍ରଚଳିତ ପ୍ରଥା, ନୀତି, ସମାଜର ବର୍ତ୍ତମାନର ସ୍ଥିତି, ଏସବୁ ବିଷୟରେ ଅନୁଧ୍ୟାନ କରାଯାଇଥାଏ, ଯେଉଁଟାକି ସର୍ଭେ କରିକି ଅନୁଧ୍ୟାନ କରାଯାଇଥାଏ, ମାନେ ଦେଖିକି ଅନୁଧ୍ୟାନ କରିଥାନ୍ତି। ତାହେଲେ ତାପରେ ଆମେ ପଢ଼ିବା ଆମର ଏଇ ଯେଉଁ ସର୍ଭେ ମେଥଡ଼ ବା ସର୍ବେକ୍ଷଣ ପଦ୍ଧତି, ତାର ସବୁ କ'ଣ ପ୍ରିନ୍ସିପଲ୍ ରହିଛି ବା ତାର କ'ଣ ସବୁ ବୈଶିଷ୍ଟ୍ୟ ରହିଛି। ତାହେଲେ ଦେଖ, ଏଇଟା ଆମେ ପଏଣ୍ଟ ଅନୁଯାୟୀ ପଢ଼ିବା। ଫାର୍ଷ୍ଟ ତମର ରହୁଛି, ସ୍ଥାନୀୟ ସମସ୍ୟାର ସମାଧାନ ପାଇଁ ଏହା ତଥ୍ୟ ପ୍ରଦାନ କରେ। ଆଉ ଏହି ପଦ୍ଧତି ଦ୍ୱାରା ଏକ ସମୟରେ ଅଧିକ ପରିସ୍ଥିତିରୁ ତଥ୍ୟ ସଂଗ୍ରହ କରାଯାଇଥାଏ, ଯେଉଁଗୁଡ଼ାକ କି ଏଇସବୁ ସର୍ଭେ ମେଥଡ଼ର ବା ସର୍ବେକ୍ଷଣ ପଦ୍ଧତିର ଏଇସବୁ ପ୍ରିନ୍ସିପଲ୍। ଆଉ ଏହା ଲୋକମାନଙ୍କର ଗୁଣାବଳୀ ସହ ସମ୍ପୃକ୍ତ ନୁହେଁ, ଏହା ସ୍ପଷ୍ଟ ଭାବେ ନିର୍ଦ୍ଧାରିତ ସମସ୍ୟା ସହ ଜଡ଼ିତ। ଯେହେତୁ ଏଇଟା ଯିଏ ବି ହେଉ, ଟିଚର୍ ହେଉ ବା ଷ୍ଟୁଡେଣ୍ଟ ହେଉ, ନିଜେ ଦେଖିକି ନିଜେ ଅନୁଧ୍ୟାନ କରିକି ସବୁ ଜାଣିଥାଏ, ଏହା ସ୍ପଷ୍ଟ ହୋଇଥାଏ। ଏହା ନିର୍ଦ୍ଧାରିତ ସମସ୍ୟା ସହ ସ୍ପଷ୍ଟ ଭାବରେ ଜଡ଼ିତ ହୋଇଥାଏ। ଆଉ ଏହାର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ବି ମଧ୍ୟ ନିର୍ଦ୍ଧାରଣ କରାଯାଇଥାଏ। ଏମିତି ସର୍ଭେ କରିବା ଦ୍ୱାରା କ'ଣ ଉଦ୍ଦେଶ୍ୟ ରହିଛି, ସେଇଟା ନିର୍ଦ୍ଧାରଣ କରାଯାଇଥାଏ। ଆଉ ଏହାର ଫଳାଫଳ ଲିପିବଦ୍ଧ ଧାରାବାହିକ ଭାବେ ଏବଂ ଦକ୍ଷତାର ସହ କରାଯାଇଥାଏ। ସର୍ବେକ୍ଷଣ ଲବ୍ଧ ଜ୍ଞାନର ବିକାଶ ସାଧନ କରେ। ଆଉ ଏହା ଶିକ୍ଷାବିତ୍ମାନଙ୍କର କାଳ୍ପନିକ ଯୋଜନା ଆବଶ୍ୟକ କରିଥାଏ। ତାହେଲେ ବୁଝିପାରିଲା, ଆଉ କ'ଣ କରେ ନା ସର୍ବେକ୍ଷଣ ପଦ୍ଧତି ବା ସର୍ଭେ ମେଥଡ଼ ଆମର ଲବ୍ଧ ଜ୍ଞାନର ବିକାଶ ସାଧନ କରେ। ତାହେଲେ ଲବ୍ଧ ଜ୍ଞାନ କ'ଣ? ଲବ୍ଧ ଜ୍ଞାନ ହେଉଛି ମାନେ ଆମର education that results in understanding and the spread of knowledge। ମାନେ କ'ଣ? ସେ ନଲେଜଟାକୁ ଆମର ସ୍ପ୍ରେଡ୍ କରିଥାଏ। ଆଉ ଆମର ବୁଝିବା ଶକ୍ତି କେତେ, ସେଇଟା ସେଇ ସବୁ ଜ୍ଞାନର ଆମର ସର୍ବେକ୍ଷଣ ପଦ୍ଧତି ଆମର ବୁଝିବା ଜ୍ଞାନ କେତେ, ଆମେ କେତେ ଆମର ଅଣ୍ଡରଷ୍ଟାଣ୍ଡିଂ ଅଛି, ସେଇ ସବୁ ନଲେଜର ଅଣ୍ଡରଷ୍ଟାଣ୍ଡିଂ, ଆମର ଅଣ୍ଡରଷ୍ଟାଣ୍ଡିଂ ସ୍କିଲ୍ କେତେ, ବୁଝିବା ଶକ୍ତି ଆମର କେତେ ରହିଛି, ସେଇ ସବୁ ସ୍କିଲ୍ର ବିକାଶ ସାଧନ କରିଥାଏ। ଆଉ ଏହା ଶିକ୍ଷାବିତ୍ମାନଙ୍କର କାଳ୍ପନିକ ଯୋଜନା ଆବଶ୍ୟକ କରେ। ଆମେ ଯେକୌଣସି ବି କାର୍ଯ୍ୟ କରିବା ପୂର୍ବରୁ, ଯେହେତୁ ପିଲାଟି ସର୍ବେକ୍ଷଣ ପଦ୍ଧତି ବା ସର୍ଭେ ମେଥଡ଼ରେ କିଛି କରିବାକୁ ଯାଉଛି, କିଛି ଦେଖିବାକୁ ଯାଉଛି, କିଛି ଅନୁଧ୍ୟାନ କରିବାକୁ ଯାଉଛି, ତା ପୂର୍ବରୁ ଶିକ୍ଷକଙ୍କର ଗୋଟେ ପ୍ଲାନିଂ ରହିବା ଦରକାର। ଶିକ୍ଷକ ହିଁ ତାକୁ ସେଇଥିରେ ଗାଇଡ଼ କରିବା ଦରକାର, କେଉଁ ପ୍ଲାନିଂରେ ପିଲାଟି ଏଇ ଯେଉଁ ସର୍ବେକ୍ଷଣ ମେଥଡ଼ରେ ଅନୁଧ୍ୟାନ କଲେ ପିଲାଟି ଫଳପ୍ରଦ, ତାର ଶିକ୍ଷଣ ଫଳପ୍ରଦ ହୋଇପାରିବ। ଶିକ୍ଷକ ଗୋଟେ ପ୍ଲାନିଂ କରିବା ଦରକାର, ଯେଉଁଟାକି ଗୋଟେ କାଳ୍ପନିକ ଯୋଜନା ହୋଇଥିବ।
ତାହେଲେ ତାପରେ ଆମେ ପଢ଼ିବା ଆମର ସର୍ବେକ୍ଷଣ ପାଇଁ ପରିବେଶ ଅଧ୍ୟୟନର ବିଭିନ୍ନ ବିଷୟ, ମାନେ କେଉଁ ସବୁ ଚାପ୍ଟରରେ ଆମେ ସର୍ବେକ୍ଷଣ ପଦ୍ଧତିରେ ଦେଖିପାରିବା, ସର୍ବେକ୍ଷଣ ପଦ୍ଧତି ମାଧ୍ୟମରେ ଶିକ୍ଷକ ଶିକ୍ଷାଦାନ ଦେଇପାରିବେ, ସେଥିପାଇଁ କେଉଁ କେଉଁ ବିଷୟ ହୋଇପାରୁଥିବା ଦରକାର। ଯେମିତିକି ସ୍ଥାନୀୟ ପନିପରିବା, ଶିକ୍ଷକ ସ୍ଥାନୀୟ ପନିପରିବା ମାନେ ପନିପରିବା ଚାଷ କ'ଣ ହେଉଛି, ଫଳ ଚାଷ, ଆଉ କୌଣସି ଚାଷ ଯଦି ହେଉଛି, ସେଇଟା ପିଲାମାନଙ୍କୁ ନେଇକି ଦେଖେଇ ପାରିବେ। ମାନେ ସର୍ବେକ୍ଷଣ ପଦ୍ଧତିରେ ପିଲାଟି ନିଜେ ଦେଖିପାରିବ, ଜାଣିପାରିବ କେମିତି ଚାଷ ହେଉଛି, ଚାଷର କ'ଣ କ'ଣ ଚାଷ ହେଉଛି, ତା ବିଷୟରେ ତା'ର କିଛି ନଲେଜ ଆସିବ। ଏହି ପଦ୍ଧତିରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ସର୍ବେକ୍ଷଣ ପଦ୍ଧତିରେ ଅବଗତ କରାଇ ପାରନ୍ତି, ଯାହାଫଳରେ ପିଲାମାନେ ବି ମଧ୍ୟ ଆ ଦ୍ୱାରା କିଛି ଜ୍ଞାନ ପାଇପାରନ୍ତି। ଆଉ ଗମନାଗମନ ଚାପ୍ଟର ବି ପିଲାମାନଙ୍କୁ ନେଇକି ସର୍ଭେ ମେଥଡ଼ରେ ଶିକ୍ଷକ ପଢ଼େଇ ପାରନ୍ତି। ଆହୁରି ଅନେକ ଚାପ୍ଟର ରହିଛି। ଦେଖ, ଗୋଟେ ସ୍ଥାନୀୟ ପରିବେଶ, ନିର୍ଦ୍ଦିଷ୍ଟ ଗାଁର ସାକ୍ଷରତା କେତେ, ଏଇଟା ଯଦି ଚାପ୍ଟର ରହୁଛି, ଏଇଟା ବି ମଧ୍ୟ ଶିକ୍ଷକ ସର୍ଭେ ମେଥଡ଼ରେ ପଢ଼େଇ ପାରିବେ। ବୃତ୍ତି କ'ଣ, ସ୍ୱାସ୍ଥ୍ୟ, ପୁଷ୍ଟି, ପରିବାର ନିୟନ୍ତ୍ରଣ, ସ୍ଥାନୀୟ ପର୍ବପର୍ବାଣୀ, କୁଟୀର ଶିଳ୍ପ, ପ୍ରାକୃତିକ ବିପର୍ଯ୍ୟୟ, ଏହିସବୁ ଏହି ପ୍ରକାର ଯାହା ସବୁ ଆମର ଚାପ୍ଟର ରହୁଛି ଏନଭାରମେଣ୍ଟାଲ ଷ୍ଟଡ଼ିରେ ବା ଇଭିଏସ୍ରେ, ଶିକ୍ଷକ ଏଇସବୁ ଚାପ୍ଟରକୁ ସର୍ଭେ ମେଥଡ଼ରେ ପିଲାଙ୍କୁ ନେଇକି ବା ପିଲାଙ୍କୁ ସର୍ଭେ ମେଥଡ଼ରେ ଶିକ୍ଷା ଦେଇପାରିବେ। ତାହେଲେ ତାପରେ ଆମେ ପଢ଼ିବା ଆମର ଏଇ ସର୍ଭେ ମେଥଡ଼ର କ'ଣ ସବୁ ଆଡ଼ଭାଣ୍ଟେଜ୍ ରହିଛି, କ'ଣ ସବୁ ଉପକାରିତା ରହିଛି। ତାହେଲେ ସର୍ବେକ୍ଷଣ ପଦ୍ଧତିର ଉପକାରିତା କ'ଣ? ଏହି ପଦ୍ଧତି ଦ୍ୱାରା ପରିବେଶର ଯେକୌଣସି ବିଷୟ ବି ପିଲାଟି ଅଧ୍ୟୟନ କରିପାରିବ। ସେ ଯେହେତୁ ନିଜେ ଅନୁଧ୍ୟାନ କରିବ, ନିଜେ ଦେଖିବ, ଯେଉଁଟାକି ସର୍ଭେ ମେଥଡ଼ରେ ପସିବୁଲ୍। ଆଉ ସେଇଟା ପରିବେଶର ଯେକୌଣସି ବିଷୟରେ ବି ଯଦି ସେ ନିଜେ ଦେଖୁଛି, ନିଜେ ଅନୁଧ୍ୟାନ କରୁଛି, ସେ ସବୁ ଚାପ୍ଟରକୁ ବୁଝିପାରିବ। ଆଉ ଏହି ପଦ୍ଧତି ମାଧ୍ୟମରେ ଅଳ୍ପ ସମୟ, ଅର୍ଥ ଆଉ ପରିଶ୍ରମରେ ଅଧିକ ତଥ୍ୟ ସଂଗ୍ରହ କରାଯାଇପାରେ। ଯେହେତୁ ଏଇଟା ଆମର ସ୍ଥାନୀୟ ବିଷୟରେ, ମାନେ ଯଦି ବି ପିଲାଟିକୁ ଦେଖେଇବାକୁ ନେଉଛନ୍ତି ଶିକ୍ଷକ, ଏଇଟା ତାର ସମାଜର ହିଁ, ସେ ସମାଜର ବିଭିନ୍ନ ପରିସ୍ଥିତି, ସମାଜର ସବୁ କ'ଣ ପ୍ରଥା, କ'ଣ ସବୁ ପ୍ରଚଳିତ ପ୍ରଥା ରହିଛି, ନୀତି ରହିଛି, ଏଇସବୁ ପିଲା ମାନେ ଶିକ୍ଷକ ପିଲାମାନଙ୍କୁ ଦେଖେଇଥାନ୍ତି। ଆଉ ଏଇ ପଦ୍ଧତି ମାଧ୍ୟମରେ ଅଳ୍ପ ସମୟ ଖର୍ଚ୍ଚ ହୋଇଥାଏ, ଅର୍ଥ ଆଉ ପରିଶ୍ରମରେ ଅଧିକ ତଥ୍ୟ ସଂଗ୍ରହ କରାଯାଇପାରେ। ଯେହେତୁ ପିଲାଟି ନିଜେ ଯାଉଛି ଦେଖିବା ପାଇଁ, ସେ ବହୁତ ତଥ୍ୟ ସଂଗ୍ରହ କରିପାରିଥାଏ। କାହିଁକିନା ଯଦି ପିଲାଟି ପରୋକ୍ଷ ଅପେକ୍ଷା ଯଦି ନିଜେ ପ୍ରତ୍ୟକ୍ଷ ଭାବରେ କିଛି ଦେଖୁଛି, ପ୍ରତ୍ୟକ୍ଷ ଭାବରେ କିଛି ଜାଣୁଛି, ସେ ଅଧିକ ନଲେଜ ଗେନ୍ କରିଥାଏ ତାର ସେଇଟା। ଆଉ ସେଇ ନଲେଜ ବି ତାର ଦୀର୍ଘସ୍ଥାୟୀ ହୋଇଥାଏ, ଯେଉଁଟାକି ସେ କିଛି ଦିନ ପରେ ମଧ୍ୟ ଭୁଲି ଯାଇନଥାଏ, ଯେଉଁଟାକି ତାର ଲଙ୍ଗ ଲାଷ୍ଟିଂ ହୋଇଥାଏ। ଆଉ ଏହାଦ୍ୱାରା ସଂଗୃହୀତ ତଥ୍ୟର ସତ୍ୟତା ଅଧିକ ଥାଏ। ସେ ଯେହେତୁ ନିଜେ ଗଲା, ନିଜେ ଦେଖିଲା, ଯାହା ବି ତଥ୍ୟ କଲେକ୍ଟ କଲା, ତାର ସତ୍ୟତା ସେ ନିଜେ ହିଁ କଲେକ୍ଟ କଲା ଯେହେତୁ, ସେଥିପାଇଁ ତାର ସତ୍ୟତା ଅଧିକ ଥାଏ। ଆଉ ଅଧିକ ଜନସଂଖ୍ୟାରୁ ସଂଗୃହୀତ ତଥ୍ୟ ଅଧିକ ଠିକ୍ ତଥ୍ୟ ସଂଗ୍ରହରେ ସହାୟକ ହୋଇଥାଏ। ଯେହେତୁ ସେ ନିଜେ ସର୍ଭେ କରୁଛି, ଲୋକମାନଙ୍କ ଠାରୁ ପଚାରିକି ବୁଝିବ, ଲୋକମାନଙ୍କ ଠାରୁ ସବୁ କଥା ଜାଣିବ। ଆଉ ଅଧିକ ଜନସଂଖ୍ୟା ମାନେ ସେ ବିଭିନ୍ନ ଜନସଂଖ୍ୟାକ ମାନେ ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସିବ, ଯାହାଫଳରେ ସେ ଅଧିକ ତଥ୍ୟ ସଂଗ୍ରହ କରିବ ଆଉ ଠିକ୍ ତଥ୍ୟ ସଂଗ୍ରହରେ ବି ତାର ସହାୟକ ହୋଇପାରିବ। ଶିକ୍ଷା ଆଉ ଶିକ୍ଷାର୍ଥୀମାନଙ୍କର ଜ୍ଞାନ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଆତ୍ମବିଶ୍ୱାସ ଆଉ ଆତ୍ମସମ୍ମାନ ବି ମଧ୍ୟ ବୃଦ୍ଧି ପାଇଥାଏ। ଆଉ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସିଦ୍ଧାନ୍ତ ଗ୍ରହଣ କରିବାର ଦକ୍ଷତା ବି ଅଭିବୃଦ୍ଧି ହୋଇଥାଏ। ତାହେଲେ ଏଇସବୁ ରହୁଛି ଆମର ଆଡ଼ଭାଣ୍ଟେଜ୍। ତାହେଲେ ତାପରେ ଆମେ ଜାଣିବା କ'ଣ ଡିସଆଡ଼ଭାଣ୍ଟେଜ୍ ରହୁଛି ସର୍ଭେ ମେଥଡ଼ର ବା କ'ଣ ଦୋଷ ତ୍ରୁଟି ରହୁଛି। ଦୋଷ ତ୍ରୁଟି କ'ଣ ରହୁଛି ଦେଖ, କେତେକ କ୍ଷେତ୍ରରେ ବ୍ୟକ୍ତିବିଶେଷ ଭୁଲ ତଥ୍ୟ ପ୍ରଦାନ କରନ୍ତି। ଯେଉଁ ପିଲାଟି ସର୍ଭେ କରେ, ସବୁ ବ୍ୟକ୍ତି ତ ଠିକ୍ ତଥ୍ୟ ପ୍ରଦାନ କରିନଥାନ୍ତି, କିଛି ବ୍ୟକ୍ତି ଭୁଲ ତଥ୍ୟ ବି ମଧ୍ୟ ପ୍ରଦାନ କରିବାର ଚାନ୍ସ ଥାଏ, ଯେଉଁଟାକି ପିଲା ସେ ଭୁଲ ତଥ୍ୟ ବି ସେ ଗେନ୍ କରିନେଇଥାଏ, ଯେଉଁଟାକି ସେଇଟା ଗୋଟେ ହେଉଛି ଆମର ଡିସଆଡ଼ଭାଣ୍ଟେଜ୍ ବା ଦୋଷ ତ୍ରୁଟିରେ ଯାଉଛି ସର୍ଭେ ମେଥଡ଼ର। ଆଉ ବ୍ୟକ୍ତିଗତ ସର୍ବେକ୍ଷଣ ଅଧିକ ସମୟ ସାପେକ୍ଷ। ଯଦି ପିଲାଟି ଏକୁଟିଆ ସର୍ଭେ କରିବାକୁ କିଛି ଯାଉଛି, ସେଇଟା ତା'ର ଅଧିକ ସମୟ ତାକୁ ଲାଗିଯାଇଥାଏ। ଆଉ ସଂଗୃହୀତ ତଥ୍ୟର ସତ୍ୟାସତ୍ୟର ଅଭାବ ଦ୍ୱାରା ଭୁଲ ଫଳାଫଳରେ ଉପନୀତ ହେବାର ଅଧିକ ଆଶଙ୍କା ଥାଏ। ଯେଉଁ ବି ପିଲାଟି ତଥ୍ୟ ସବୁ କଲେକ୍ଟ କରୁଛି, ଯଦି କୌଣସି ଲୋକ ତାକୁ ଭୁଲ ତଥ୍ୟ ଦେଇ ଦେଉଛନ୍ତି, ଯାହାଫଳରେ ସେ ଯେଉଁ ଫଳାଫଳ ନେଇଯିବ, ଯାହା ଡିସିଜନ୍ ନେଇଯିବ, ଯାହା ସିଦ୍ଧାନ୍ତରେ ପିଲାଟି ଉପନୀତ ହେବ, ଏ ଯେଉଁ ସର୍ଭେ କରିସାରିଲା ପରେ ସେ ଯଦି କୌଣସି ଭୁଲ ତଥ୍ୟ ଦ୍ୱାରା ଯଦି କୌଣସି ଭୁଲ ଫଳାଫଳରେ ଉପନୀତ ହେଇଯାଉଛି, ସେଇଟା ଗୋଟେ ଆଶଙ୍କା ରହିଥାଏ, ଯେଉଁଟା ଗୋଟେ ସର୍ଭେ ମେଥଡ଼ର ଡିସଆଡ଼ଭାଣ୍ଟେଜ୍। ଆଉ ତଥ୍ୟ ସଂଗ୍ରହ ବିଶ୍ଳେଷଣ ପାଇଁ ଉପଯୁକ୍ତ ମାଧ୍ୟମର ଅଭାବ ଠିକ୍ ଫଳାଫଳରେ ଉପନୀତ ହେବାରେ ବାଧା ସୃଷ୍ଟି କରେ। ତାପରେ ବିଷୟବସ୍ତୁ ଧାରାବାହିକ ଭାବେ ସର୍ବେକ୍ଷଣ ପଦ୍ଧତିରେ ପଢ଼ାଯାଇ ପାରିନଥାଏ, କାହିଁକିନା ଆମର ବିଷୟବସ୍ତୁ ଯେହେତୁ ଗୋଟେ ଚାପ୍ଟର ପରେ ଯଦି ମନେକର ଏମିତି ଗୋଟେ ଚାପ୍ଟର ଅଛି, ଯେଉଁଟାକି ଆମର ଚାପ୍ଟର ରହିଯାଉଛି ସୌରଜଗତ ବିଷୟରେ ଚାପ୍ଟର ରହିଯାଉଛି। ଯଦି ଆମର ସ୍ଥାନୀୟ ଆମର ଯେଉଁ କୁଟୀର ଶିଳ୍ପ ମନେକର ଗୋଟେ ଚାପ୍ଟର ରହିଲା, ଯେଉଁଟାକି କୁଟୀର ଶିଳ୍ପ ଚାପ୍ଟରକୁ ଟିଚର କ'ଣ କରିବେ ନା ସର୍ଭେ ମେଥଡ଼ରେ ପିଲାଙ୍କୁ ପଢ଼େଇ ଦେବେ। ତାପରେ ଯେଉଁ ଆମର ସୌରଜଗତ ଚାପ୍ଟରଟା ରହୁଛି, ସୌରଜଗତ ଚାପ୍ଟରକୁ ପିଲା ଶିକ୍ଷକ ସର୍ଭେ ମେଥଡ଼ରେ ପଢ଼େଇ ପାରିବେ ନାହିଁ, ଯେଉଁଟାକି ଧାରାବାହିକ ଆମର ଧାରାବାହିକ ଭାବରେ ଆମର ବିଷୟ ସରିଲା ନାହିଁ, ବିଷୟବସ୍ତୁ ଧାରାବାହିକ ଭାବରେ ସର୍ବେକ୍ଷଣ ପଦ୍ଧତିରେ ପଢ଼ାଯାଇପାରିବ ନାହିଁ, କାହିଁକିନା ସବୁ ଚାପ୍ଟର ଆମେ ସର୍ବେକ୍ଷଣ ପଦ୍ଧତିରେ କେବେ ପଢ଼ାଇବା ସମ୍ଭବ ନୁହେଁ। ଆଉ ନିମ୍ନ ଶ୍ରେଣୀର ପିଲାମାନେ ଏହି ପଦ୍ଧତି ଦ୍ୱାରା ବିଶେଷ ଉପକୃତ ହୁଅନ୍ତି ନାହିଁ, କାହିଁକିନା ନିମ୍ନ ଶ୍ରେଣୀର ପିଲାମାନଙ୍କୁ ଯଦି ଆମେ କୌଣସି ସ୍ଥାନକୁ ନେବା ସର୍ଭେ କରିବା ପାଇଁ, ସେ କିଛି ବି ଜାଣିପାରିନଥାନ୍ତି, କେବଳ ସେଠିକି ଯିବେ କି ସବୁ ବୁଲିକି ହିଁ ଆସିବେ। ସେ କିଛି ତଥ୍ୟ ବି କଲେକ୍ଟ କରିନଥାନ୍ତି, କିଛି ବି ଅବଜର୍ଭ କରିନଥାନ୍ତି, କିଛି ବି ସର୍ଭେ କରନ୍ତି ନାହିଁ, ଯେଉଁଟାକି ସେଥିପାଇଁ ନିମ୍ନ ଶ୍ରେଣୀର ପିଲାଙ୍କ ପାଇଁ ଏହି ପଦ୍ଧତି ଉପକୃତ ହୋଇନଥାଏ। ଆଉ ଅଧିକାଂଶ ଶିକ୍ଷକ ଶିକ୍ଷୟିତ୍ରୀ ଏହି ପଦ୍ଧତି ଉପରେ ବି ମଧ୍ୟ କମ୍ ଗୁରୁତ୍ୱ ଦେଇଥାନ୍ତି, କାହିଁକିନା ଏଇଟା ଆମର ସମୟ ସାପେକ୍ଷ ହୋଇଥାଏ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପିଲାମାନଙ୍କୁ ନେଇକି ସର୍ଭେ କରାଇବାକୁ ପଡ଼ିଥାଏ, ଯେଉଁଟାକି ସେଥିପାଇଁ ଅଧିକାଂଶ ଶିକ୍ଷକ ଶିକ୍ଷୟିତ୍ରୀ ଏହି ପଦ୍ଧତି ଉପରେ ଏତେ ଗୁରୁତ୍ୱ ଦେଇନଥାନ୍ତି। ଆଉ ସମସ୍ତ ପ୍ରକାର ଶିକ୍ଷାର୍ଥୀମାନଙ୍କ ପାଇଁ ବି ମଧ୍ୟ ଏହା ଉପଯୋଗୀ ନୁହେଁ। ମନେକର ଆମେ ସବୁ ଶିକ୍ଷାର୍ଥୀଙ୍କୁ ନେଇଯିବା, ଯଦି ଯେଉଁ ଶିକ୍ଷାର୍ଥୀ ସର୍ଭେ କରିବାକୁ ଚାହୁଁନଥିବ, ସେ କେବଳ ଯିବ ବୁଲିବା ପାଇଁ, ତା ପାଇଁ ଏଇଟା ଉପଯୋଗୀ ହୋଇପାରିବ ନାହିଁ। ଯଦି କ'ଣ ଯେଉଁ ଶିକ୍ଷାର୍ଥୀ ଚାହୁଁ କିଛି ନୂଆ ଜାଣିବାର ତା'ର ଆଗ୍ରହ ଅଛି, ସେମାନଙ୍କ ପାଇଁ ଏଇ ସର୍ଭେ ପଦ୍ଧତି, ସର୍ଭେ ମେଥଡ଼ ଉପଯୋଗୀ ହୋଇପାରିବ। ଯେଉଁ ଶିକ୍ଷାର୍ଥୀର ମୋଟିଭ୍ ହିଁ ନାହିଁ କିଛି ଜାଣିବାରେ, କିଛି ଆଗ୍ରହ ନାହିଁ, ସେ ବୁଲିବା ଇଚ୍ଛାରେ ଯାଉଛି, ଯଦି ଶିକ୍ଷକ ତାକୁ ନେଉଛନ୍ତି ସେ ବୁଲିବା ଇଚ୍ଛାରେ ଯାଉଛି, ସେଇ ସବୁ ପ୍ରକାର ଶିକ୍ଷାର୍ଥୀମାନଙ୍କ ପାଇଁ ବି ମଧ୍ୟ ଉପଯୋଗୀ ହେବନି। ଆଉ ନିମ୍ନ ଶ୍ରେଣୀର ପିଲାଙ୍କ ପାଇଁ ବି ଏମିତିରେ ବି ଉପଯୋଗୀ ହୋଇନଥାଏ, କାହିଁକିନା ନିମ୍ନ ଶ୍ରେଣୀର ପିଲା କୌଣସି ପ୍ରକାର ସର୍ଭେ କରିପାରନ୍ତି ନାହିଁ। ତାହେଲେ ଏଇଟା ହିଁ ଥିଲା ଆମର ସର୍ଭେ ମେଥଡ଼। ତାହେଲେ ମୁଁ ଭାବୁଛି ସର୍ଭେ ମେଥଡ଼ ବୁଝିପାରିଲ ବା ସର୍ବେକ୍ଷଣ ପଦ୍ଧତି କ'ଣ, ତାର ସବୁ କ'ଣ ବୈଶିଷ୍ଟ୍ୟ ରହିଛି, କ'ଣ ସବୁ ତାର ପ୍ରିନ୍ସିପଲ୍ ରହିଛି, ତାର କ'ଣ ଆଡ଼ଭାଣ୍ଟେଜ୍ ରହିଛି, କ'ଣ ଡିସଆଡ଼ଭାଣ୍ଟେଜ୍ ରହିଛି। ତାହେଲେ ତାପରେ ଆମେ ନେକ୍ସଟ ପଢ଼ିବା ଆମର ବର୍ଣ୍ଣନା ଆଉ ଆଲୋଚନାମୂଳକ ପଦ୍ଧତି ବା ଡିସ୍କସନ୍ ମେଥଡ଼ ଆମେ ତାକୁ କହିପାରିବା, ବା ନ୍ୟାରେସନ୍ କମ୍ ଡିସ୍କସ୍ ମେଥଡ଼ ଆମେ ତାକୁ କହିପାରିବା। ତାହେଲେ ବର୍ଣ୍ଣନା ଆଉ ଆଲୋଚନାମୂଳକ ପଦ୍ଧତି କ'ଣ ଦେଖ। ଆମର ଗଳ୍ପ କଥନ ପଦ୍ଧତି ନିମ୍ନ ପ୍ରାଥମିକ ଶ୍ରେଣୀର ପିଲାଙ୍କ ପାଇଁ ପ୍ରଯୁଜ୍ୟ ଥିବାବେଳେ ବର୍ଣ୍ଣନା ଆଉ ଆଲୋଚନାମୂଳକ ପଦ୍ଧତି ଉଚ୍ଚ ପ୍ରାଥମିକ ଶ୍ରେଣୀ ପାଇଁ ପ୍ରଯୁଜ୍ୟ। ଏଇଟା ମନେ ରଖ, ଗଳ୍ପ କଥନ ପଦ୍ଧତି ନିମ୍ନ ପ୍ରାଥମିକ ଶ୍ରେଣୀର ପିଲାମାନଙ୍କ ପାଇଁ ପ୍ରଯୁଜ୍ୟ, ଆଉ ବର୍ଣ୍ଣନା ଆଉ ଆଲୋଚନାମୂଳକ ପଦ୍ଧତି ଆମର ପ୍ରାଥମିକ ଶ୍ରେଣୀ ପାଇଁ ପ୍ରଯୁଜ୍ୟ। ଆମର ପ୍ରସଙ୍ଗର କେତେକ ଅଂଶ ବର୍ଣ୍ଣନାତ୍ମକ ପଦ୍ଧତିରେ ଶିକ୍ଷକ ଉପସ୍ଥାପନ କରିବା ପରେ ଶିକ୍ଷକ ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନ ପଚାରି ପିଲାମାନଙ୍କୁ ଉତ୍ତର ଦେବା ପାଇଁ ପରାମର୍ଶ ଦିଅନ୍ତି। ଆମର ପ୍ରସଙ୍ଗର କେତେକ ଅଂଶ ରହିଥାଏ ଯାହାକୁ ଶିକ୍ଷକ ବର୍ଣ୍ଣନା ମାଧ୍ୟମରେ ଉପସ୍ଥାପନ କରିଦେଇଥାନ୍ତି। ତାପରେ ଶିକ୍ଷକ ଯାହା ବି ବର୍ଣ୍ଣନା କଲେ, ସେଇ ଯାହା ବି ଡିସ୍କସନ୍ କଲେ, ସେଥିରୁ କିଛି ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନ ପଚାରିବେ। ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନ ମାନେ ଏମିତି ପ୍ରଶ୍ନ ପଚାରିବେ ଯେ ପିଲାଟି ସେଥିରୁ କିଛି ଚିନ୍ତା କରିବ, ଯେ ପ୍ରଶ୍ନ ବିଷୟରେ କିଛି ଚିନ୍ତା କରିକି ଆନ୍ସର୍ ଦେବ, ତାର ନିଜର ନଲେଜକୁ କିଛି ମାନେ ୟୁଟିଲାଇଜ୍ କରିବ, ସେ ଯାହା ଜାଣିଛି ସେ କିଛି ଚିନ୍ତା କରିବ ତା ବିଷୟରେ, ତାପରେ ତା ମନରୁ କିଛି ତାର ଆନ୍ସର୍ ଦେଇପାରିବ। ଏହିପରି କୋଶ୍ଚିନ୍ ଶିକ୍ଷକ ପିଲାମାନଙ୍କୁ ପଚାରିଥାନ୍ତି ଆଉ ପିଲାମାନଙ୍କୁ ଉତ୍ତର ଦେବା ପାଇଁ ପରାମର୍ଶ ଦେଇଥାନ୍ତି। ଏହି ପ୍ରକାର ପ୍ରଶ୍ନର ଉତ୍ତର ସମୟରେ ଆଲୋଚନାର ସୁଯୋଗ ସୃଷ୍ଟି ହୋଇଥାଏ। ଶିକ୍ଷକ ବିଷୟବସ୍ତୁକୁ କିଛି ଅଂଶ ଉପସ୍ଥାପନ ପରେ ଏପରି ସ୍ଥାନରେ ପ୍ରଶ୍ନ ପଚାରନ୍ତି ଯେ ତାହା ପିଲାମାନଙ୍କୁ ବିଭିନ୍ନ ଦିଗରେ ଚିନ୍ତା କରିବା ପାଇଁ ସୁଯୋଗ ଦିଏ। ଏହି ପଦ୍ଧତିରେ ବର୍ଣ୍ଣନାର ଗୁରୁତ୍ୱ ଥିବାରୁ ଶିକ୍ଷାଦାନ ସମୟରେ ଶିକ୍ଷକ ବିଷୟବସ୍ତୁ ବର୍ଣ୍ଣନା କରିବା ବେଳେ ଶିକ୍ଷଣ ଉପକରଣ ବ୍ୟବହାର କରି ବର୍ଣ୍ଣନାକୁ ସହଜ, ବୋଧଗମ୍ୟ ତଥା ଆକର୍ଷଣୀୟ କରିପାରିବେ। ତାହେଲେ ଆମେ ଶିକ୍ଷକ ଯେଉଁ ବର୍ଣ୍ଣନା କରିକି ପଢ଼େଇଥାନ୍ତି, କୌଣସି ଗୋଟେ ବିଷୟ ଉପରେ ଡିସ୍କସନ୍ କରୁଛନ୍ତି, ଯେଉଁ ତା ବିଷୟରେ ବର୍ଣ୍ଣନା କରିଥାନ୍ତି, ସେଇଟା ହିଁ ହେଉଛି ଆମର ବର୍ଣ୍ଣନା ଆଉ ଆଲୋଚନାମୂଳକ ପଦ୍ଧତି ବା ନ୍ୟାରେସନ୍ କମ୍ ଡିସ୍କସନ୍ ମେଥଡ଼ ବା ଡିସ୍କସ୍ ମେଥଡ଼। ଆଉ ଏହି ପଦ୍ଧତିରେ ଆମର ଆଲୋଚନାର ବେଶୀ ପ୍ରାଧାନ୍ୟ ରହିଥାଏ। ଯେହେତୁ ଆଲୋଚନାର ବେଶୀ ପ୍ରାଧାନ୍ୟ ରହିଥାଏ, ଶିକ୍ଷାଦାନ ସମୟରେ ଶିକ୍ଷାର୍ଥୀମାନେ ନିଷ୍କ୍ରିୟ ତଥା ନୀରବ ଶ୍ରୋତା ନ ହୋଇ ବରଂ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିଥାନ୍ତି। ଯେହେତୁ ଶିକ୍ଷକ ଯେଉଁ ଡିସ୍କସନ୍ କରୁଛନ୍ତି, ନିଜେ ନିଜେ ତ ଡିସ୍କସନ୍ କରିନଥାନ୍ତି ନା, ପିଲାମାନଙ୍କୁ ନେଇକି ଡିସ୍କସନ୍ କରନ୍ତି, ପିଲାମାନଙ୍କୁ ପଚାରନ୍ତି, ପିଲାମାନଙ୍କ ଠାରୁ ଆନ୍ସର୍ ପାଆନ୍ତି, ତାପରେ ପୁଣି କୋଶ୍ଚିନ୍ କରନ୍ତି। ସେ ପିଲାମାନଙ୍କୁ ନେଇକି ହିଁ ଡିସ୍କସନ୍ କରିଥାନ୍ତି, ଯାହାଫଳରେ ପିଲାଟି ସେଥିରେ ସକ୍ରିୟ ଅଂଶଗ୍ରହଣ କରିଥାଏ, ନିଷ୍କ୍ରିୟ ତଥା ନୀରବ ଶ୍ରୋତା ହୋଇ ବସିନଥାଏ। ଆଉ ଏହି ପଦ୍ଧତିରେ ଶିକ୍ଷକ ଓ ଶିକ୍ଷାର୍ଥୀଙ୍କୁ ନିଜର ଭାଗ ପ୍ରକାଶ ପାଇଁ ଯଥେଷ୍ଟ ଅବକାଶ ମିଳିଥାଏ। ମାନେ ଶିକ୍ଷକଙ୍କୁ ବି କହିବାକୁ, ସେ ଶିକ୍ଷକ ଯେତିକି କହିଥାନ୍ତି, ଶିକ୍ଷାର୍ଥୀମାନେ ବି ନିଜେ ବି ତାଙ୍କ ଭିତରେ ଡିସ୍କସନ୍ କରିଥାନ୍ତି, ଶିକ୍ଷକଙ୍କ ସାଙ୍ଗେ ଡିସ୍କସନ୍ କରିଥାନ୍ତି। ସମସ୍ତଙ୍କୁ ଯଥେଷ୍ଟ ଚାନ୍ସ ସେଥିରେ ମିଳିଥାଏ। ଆଉ ବହି, ପତ୍ରପତ୍ରିକା ଆଦି ଯୋଗାଇ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାକୁ ସକ୍ରିୟ କରାଯାଇପାରିବ।
ତାହେଲେ ଏଇଟା ଥିଲା ଆମର ବର୍ଣ୍ଣନା ଆଲୋଚନାମୂଳକ ପଦ୍ଧତି। ତାହେଲେ ଏଥିରେ ଯେଉଁ ଆମର ଗୋଟେ ଆସିଲା ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନ, ତାହେଲେ ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନ କ'ଣ ତାହେଲେ ତୁମେ ବୁଝି ଯାଇଥିବ ମୁଁ ଯେତିକି କହିଲି। ତାହେଲେ ଏଇଟା ଟିକେ ଡିଟେଲ୍ସରେ ଜାଣିବା। ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନ ହେଉଛି ବିଷୟବସ୍ତୁର କିଛି ଅଂଶ ବର୍ଣ୍ଣନା ପରେ ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନ ପଚରାଯାଇଥାଏ। ଏହି ପ୍ରଶ୍ନଗୁଡ଼ିକ ବର୍ଣ୍ଣନା ହୋଇସାରିଥିବା ବିଷୟବସ୍ତୁ ଉପରେ ଆଧାରିତ ନଥାଏ କିମ୍ବା ନୂତନ କରି ଦିଆଯାଇଥିବା ଜ୍ଞାନ ଆଧାରିତ ନଥାଏ। ବର୍ଣ୍ଣନା ହୋଇସାରିଥିବା ତଥ୍ୟ ସହ ସମ୍ପର୍କିତ କରି ତଥା ନୂତନ ବିଷୟ ଉପସ୍ଥାପନାର ଅଂଶ ସ୍ୱରୂପ ଏହି ପ୍ରଶ୍ନ ପଚରାଯାଇଥାଏ। ମାନେ ପିଲାଟିକୁ କିଛି ଚିନ୍ତା କରିବା, ମାନେ ଯାହା ବି ଶିକ୍ଷକ ଡିସ୍କସନ୍ କଲେ ସେଇଆକୁ ତାରି ରିଲେସନ୍କୁ ନେଇକି, ମାନେ ସେଇଆକୁ ହିଁ ନେଇକି ସେଇ ଟାଇପ୍ର ତାର କିଛି ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍ ଶିକ୍ଷକ ପିଲାଙ୍କୁ ପଚାରିଥାନ୍ତି। ମାନେ ସେଇ ଟାଇପ୍ର କୋଶ୍ଚିନ୍ ପିଲାଙ୍କୁ ପଚାରିଥାନ୍ତି ଯେ ଯାହାଫଳରେ ପିଲାଟି କିଛି ଚିନ୍ତା କରିଥାଏ, ଚିନ୍ତା କରିକି କହିଥାଏ, ଯେଉଁଟାକୁ କି ଆମେ ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନ କହିଥାଉ। ଯେଉଁଟାକି ଆମର ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନ ଶିକ୍ଷକ ବହି ଭିତରୁ ପଚାରିନଥାନ୍ତି କି ଗୋଟେ ଅଧିକା ପୁରା ଅଲଗା ଟପିକ୍ରେ ବି ପଚାରିନଥାନ୍ତି। ଯେଉଁ ଟପିକ୍ ଡିସ୍କସନ୍ କରୁଛନ୍ତି ସେଇ ଟପିକ୍ ରିଲେଟେଡ଼୍ କିଛି, ସେଇ ଟପିକ୍ରୁ ଟିକେ ଅଲଗା କୋଶ୍ଚିନ୍ ପଚାରିଥାନ୍ତି, ସେଇ ଟପିକ୍ ରିଲେଟେଡ଼୍ କୋଶ୍ଚିନ୍ ହିଁ ପଚାରିଥାନ୍ତି, ଯେଉଁଟାକି ଆମର ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନ। ତାହେଲେ ତାପରେ ଆମେ ପଢ଼ିବା ଆମର ଯେଉଁ ନ୍ୟାରେସନ୍ କମ୍ ଡିସ୍କସନ୍ ମେଥଡ଼ର କ'ଣ ସବୁ ଆଡ଼ଭାଣ୍ଟେଜ୍ ରହିଛି, ବର୍ଣ୍ଣନା ଆଉ ଆଲୋଚନାମୂଳକ ପଦ୍ଧତିର କ'ଣ ଉପଯୋଗିତା ରହିଛି ସେଇ ବିଷୟରେ ଜାଣିବା। ଫାଷ୍ଟ ଉପଯୋଗିତା ହେଉଛି ଶିକ୍ଷାର୍ଥୀମାନଙ୍କର ଚିନ୍ତା ଶକ୍ତିର ବୃଦ୍ଧି ହୋଇଥାଏ। ଯେହେତୁ ପିଲାଟି କିଛି ଚିନ୍ତା କରିକି ଯେଉଁ କୋଶ୍ଚିନ୍ର ଆନ୍ସର୍ ଦିଏ, ଯେଉଁ ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନର ଉତ୍ତର ଦେଇଥାଏ ପିଲାଟି, ପିଲାଟିର ଚିନ୍ତା ଶକ୍ତିର ବୃଦ୍ଧି ହୋଇଥାଏ। ଆଉ ସେ ନିଜର ମତାମତର ଯଥାର୍ଥତା ପ୍ରତିପାଦନ କରିବା ପାଇଁ ନିଜର ପାଠ୍ୟପୁସ୍ତକ ବ୍ୟତିରେକ ସେ ଅନ୍ୟ ସବୁ ଉତ୍ସରୁ ତଥ୍ୟ ସଂଗ୍ରହ କରି ଉପସ୍ଥାପନ କରିବାର ଦକ୍ଷତା ଅର୍ଜନ କରେ। ଯେହେତୁ ସେ ଯାହା ବି କୋଶ୍ଚିନ୍, ମନେକର ଶିକ୍ଷକ ପିଲାଟିକୁ ଗୋଟେ କୋଶ୍ଚିନ୍ ପଚାରିଲେ, ଗୋଟେ ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନ ପଚାରିଲେ, ଯେହେତୁ ଶିକ୍ଷକ ପଚାରିଲେ, ପିଲାଟି ଯାହା ତାର ଆନ୍ସର୍ କହିବ, ଯଦି ସେଇଟା କାହିଁକି ସେ ଆନ୍ସର୍ଟା କହିଲା, ସେ ତାର ନିଜ ମତର ଯଥାର୍ଥତା ପ୍ରତିପାଦନ ମାନେ କରିପାରିବ ବା ତାର ତର୍କ ଶକ୍ତିର ବିକାଶ ହେବ। ଯାହାଫଳରେ ଏଇ ଯେଉଁ ତର୍କ ଶକ୍ତିର ବିକାଶ କରିବା ପାଇଁ ପିଲାଟିକୁ ତା ପାଠ୍ୟପୁସ୍ତକ ବ୍ୟତୀତ ଅନ୍ୟ ସବୁ ଯାହା ସବୁ ସୋର୍ସ ରହିଛି ଆମର, ସେଇ ସବୁ ସୋର୍ସରୁ ସେ କିଛି ତଥ୍ୟ କଲେକ୍ଟ କରିଥାଏ ଆଉ ତଥ୍ୟ କଲେକ୍ଟ କରି ସେଟାକୁ ପ୍ରେଜେଣ୍ଟ କରିଥାଏ, ଯାହାଫଳରେ ତାର ଏଇ ଦକ୍ଷତାଟା ସେ ଅର୍ଜନ କରିଥାଏ। ଆଉ ଶିକ୍ଷାର୍ଥୀମାନଙ୍କର ସ୍ୱଶିକ୍ଷଣ ଦ୍ୱାରା ଜ୍ଞାନ ବୃଦ୍ଧି ଯୋଗୁଁ ଆତ୍ମବିଶ୍ୱାସ ଆଉ ଆତ୍ମସମ୍ମାନ ବୃଦ୍ଧି ମଧ୍ୟ ପାଇଥାଏ। ଆଉ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସିଦ୍ଧାନ୍ତ ଗ୍ରହଣ କରିବାର ଦକ୍ଷତା ବି ଅଭିବୃଦ୍ଧି ହୋଇଥାଏ। ଆଉ ଶ୍ରେଣୀଗୃହର ଆଲୋଚନା ସମୟରେ ସହପାଠୀମାନଙ୍କର ମତ ସହ ସେ ନିଜ ମତକୁ ତୁଳନା କରିଥାଏ ଆଉ ନିଜକୁ ନିଜେ ବି ମଧ୍ୟ ମୂଲ୍ୟାୟନ କରିଥାଏ। ମୁଁ ନିଜେ କେତେ କୋଶ୍ଚିନ୍ ଆନ୍ସର୍ ଦେଇପାରିଲି, ସେଠି ସେ ନିଜେ ନିଜକୁ ଭାବିଥାଏ, ନିଜକୁ ନିଜେ ମୂଲ୍ୟାୟନ କରିଥାଏ। ଆଉ ଯେଉଁ ଶିକ୍ଷକ ଏହି ପଦ୍ଧତି ଅବଲମ୍ବନ କରନ୍ତି, ସେମାନେ ବର୍ଣ୍ଣନାକୁ ସଫଳ ତଥା ଆକର୍ଷଣୀୟ କରିବା ପାଇଁ ପାଠ୍ୟପୁସ୍ତକ ବାହାରର ଜ୍ଞାନ ବି ମଧ୍ୟ ସଂଗ୍ରହ କରିଥାନ୍ତି। ତାପରେ ଶିକ୍ଷକଙ୍କ ସିଦ୍ଧାନ୍ତ ନେବା ପାଇଁ ପଡ଼ୁଥିବାରୁ ସେ ନିଜେ ତଥ୍ୟର ସତ୍ୟାସତ୍ୟ ବିଷୟରେ ଅବଗତ ହୋଇଥାନ୍ତି। ଆଉ ଆଲୋଚନା ମାଧ୍ୟମରେ ସେମାନେ ସେମାନଙ୍କର ଭ୍ରାନ୍ତ ଧାରଣା ଦୂର କରିବା ପାଇଁ ଚେଷ୍ଟା ବି କରିଥାନ୍ତି, ଚେଷ୍ଟିତ ହୋଇଥାନ୍ତି। ଆଉ ବିଷୟବସ୍ତୁକୁ ମୁଖସ୍ଥ ନ କରି ସେମାନେ ବୁଝିବାକୁ ଚେଷ୍ଟା କରିଥାନ୍ତି। ପିଲାଟି କିପରି ବିଷୟବସ୍ତୁକୁ ମୁଖସ୍ଥ କରିବନି, କିଛି ବୁଝିବ, ସେଥିରୁ ଶିକ୍ଷକ ଚେଷ୍ଟା କରିଥାନ୍ତି। ଆଉ ଏକାଦିକ୍ରମେ ସମଗ୍ର ଶ୍ରେଣୀ ଆଲୋଚନାରେ ସଂଶ୍ଳିଷ୍ଟ ହେବା ଦ୍ୱାରା ଅର୍ଥ, ପରିଶ୍ରମ ଆଉ ସମୟର ଅଯଥା ଅପଚୟ ଘଟେ ନାହିଁ। ଯେହେତୁ ଯେଉଁ ଡିସ୍କସନ୍ ମେଥଡ଼ରେ ହୋଲ୍ କ୍ଲାସ୍ ସେଥିରେ ଭାଗ ନେଇଥାଏ, ସମସ୍ତେ ସେଥିରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥାନ୍ତି, ଆମର କୌଣସି ଏଥିରେ ଅର୍ଥ ବି ଖର୍ଚ୍ଚ ହୋଇନଥାଏ, ପରିଶ୍ରମ ବା ସମୟର ଅଯଥା ବି ଅପଚୟ ଘଟିନଥାଏ। ଆଉ ଏଥିରେ ସ୍ୱମୂଲ୍ୟାୟନର ସୁଯୋଗ ଥିବାରୁ ସେମାନେ ସେମାନଙ୍କର ସାମର୍ଥ୍ୟ ଆଉ ଦୁର୍ବଳତାକୁ ସଠିକ୍ ଭାବରେ ଜାଣିପାରନ୍ତି। ଯେହେତୁ ପିଲାଟି ଯେଉଁ ନିଜେ ନିଜକୁ ମୂଲ୍ୟାୟନ କରିଥାଏ, ନିଜେ ଜାଣିପାରିଥାଏ, ନିଜେ ତା ନିଜ ମତକୁ ଅନ୍ୟମାନଙ୍କର ମତ ସହିତ ତୁଳନା କରିଥାଏ, ମାନେ ସିଏ କ'ଣ ଆନ୍ସର୍ ଦେଲା ଗୋଟେ କୋଶ୍ଚିନ୍ର ଆଉ ଅଲଗା ପିଲା କ'ଣ ଆନ୍ସର୍ ଦେଲେ, ସେଟାକୁ ସେ ତୁଳନା କରିଥାଏ, ଯାହାଫଳରେ ସେ ନିଜେ ସ୍ୱମୂଲ୍ୟାୟନ କରିଥାଏ। ସ୍ୱମୂଲ୍ୟାୟନର ସୁଯୋଗ ଏଥିରେ ରହିଥାଏ, ଯାହାଫଳରେ ସେମାନେ ନିଜେ ତାଙ୍କର କ'ଣ ଦୁର୍ବଳତା ରହିଯାଇଛି, କ'ଣ ସାମର୍ଥ୍ୟ ରହିଛି ତାଙ୍କର ନିଜ ଭିତରେ, ସେସବୁକୁ ପିଲାମାନେ ସଠିକ୍ ଭାବରେ ଜାଣିପାରନ୍ତି। ଏଇସବୁ ହିଁ ଥିଲା ଆମର ବର୍ଣ୍ଣନା ଆଉ ଆଲୋଚନାମୂଳକ ପଦ୍ଧତିର ଉପଯୋଗିତା। ତାହେଲେ ତାପରେ ଆମେ ପଢ଼ିବା ବର୍ଣ୍ଣନା ଆଉ ଆଲୋଚନାମୂଳକ ପଦ୍ଧତିର କ'ଣ ତ୍ରୁଟି ରହିଛି। ତାହେଲେ ଦେଖ, ବର୍ଣ୍ଣନା ଆଉ ଆଲୋଚନାମୂଳକ ପଦ୍ଧତିର କ'ଣ ତ୍ରୁଟି ରହିଛି। ଏହି ପଦ୍ଧତି ଦ୍ୱାରା ନିମ୍ନ ଶ୍ରେଣୀର ପିଲାମାନେ ବିଶେଷ ଉପକୃତ ହୋଇନଥାନ୍ତି। ଆଉ ଏହି ପଦ୍ଧତି ପାଇଁ ଅଧିକ ସମୟ ବି ମଧ୍ୟ ଆବଶ୍ୟକ ହୋଇଥାଏ। ତେଣୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପାଠ୍ୟକ୍ରମ ଅନ୍ତର୍ଭୁକ୍ତ ସମସ୍ତ ପ୍ରସଙ୍ଗ ପଢ଼ାଇବା କଷ୍ଟକର ହୁଏ, ଯେଉଁଟାକି ଗୋଟେ ତ୍ରୁଟି। ଏହି ଯେଉଁ ଆମର ବର୍ଣ୍ଣନା ଆଲୋଚନାମୂଳକ ପଦ୍ଧତି ଦ୍ୱାରା ନିମ୍ନ ଶ୍ରେଣୀର ପିଲାମାନେ ବିଶେଷ ଉପକୃତ ହୋଇପାରିବେ ନାହିଁ, କାହିଁକି ନା ସେମାନେ କୌଣସି ଡିସ୍କସନ୍ରେ ଭାଗ ନେଇପାରିବେ ନାହିଁ। ଯେହେତୁ ସେମାନେ ନିମ୍ନ ଶ୍ରେଣୀର ପିଲା, ସେମାନେ ଏଇ ପଦ୍ଧତି ଦ୍ୱାରା କିଛି ବିଶେଷ ଉପକୃତ ହୋଇପାରିନଥାନ୍ତି। ଆଉ ଏଇ ପଦ୍ଧତି ଦ୍ୱାରା ବି ମଧ୍ୟ ଅଧିକ ସମୟ ଆବଶ୍ୟକ ହୋଇଥାଏ, ଯାହାଫଳରେ କି ପାଠ୍ୟକ୍ରମ ଅନ୍ତର୍ଭୁକ୍ତ ସମସ୍ତ ପ୍ରସଙ୍ଗ ପଢ଼ାଇବା କଷ୍ଟକର ହୋଇଯାଇଥାଏ। ଆଉ ଆମର ସିଲାବସ୍ ବି ମଧ୍ୟ ସରିନଥାଏ, ଯେଉଁଟାକି ଆମର ଏଇ ଯେଉଁ ନ୍ୟାରେସନ୍ କମ୍ ଡିସ୍କସନ୍ ମେଥଡ଼ର ଗୋଟେ ଡିସଆଡ଼ଭାଣ୍ଟେଜ୍। ଆଉ ଆଲୋଚନାରେ ସମସ୍ତ ଶିକ୍ଷାର୍ଥୀ ଅଂଶଗ୍ରହଣ କରନ୍ତି ନାହିଁ। ସ୍ୱଳ୍ପ ଧୀଶକ୍ତି ସମ୍ପନ୍ନ ପିଲାମାନେ ଆଲୋଚନାର ସୁଫଳ ପାଆନ୍ତି ନାହିଁ, ସେମାନେ ଶୁଣିବାକୁ ଭଲ ପାଆନ୍ତି। ଯେହେତୁ ଯେଉଁ ପିଲା ଟିକେ ନିମ୍ନ, ମାନେ ପାଠପଢ଼ାରେ ଟିକେ ନିମ୍ନ ସ୍ତରରେ ଥିବ, ସେମାନେ କିଛି ଆଲୋଚନାରେ ଭାଗ ନେଇନଥାନ୍ତି, ସେମାନେ କେବଳ ଶୁଣିଥାନ୍ତି, ଯେଉଁଟାକି ଗୋଟେ ଡିସଆଡ଼ଭାଣ୍ଟେଜ୍। ଆଉ ପାଠ୍ୟପୁସ୍ତକ ବାହାରକୁ ଯାଇ ଅଧିକ ତଥ୍ୟ ସଂଗ୍ରହର ଅଭାବରୁ ଏହି ପଦ୍ଧତି ଅଧିକ ସଫଳ ହୋଇପାରିନଥାଏ। ଯେହେତୁ ପାଠ୍ୟପୁସ୍ତକ ବାହାରକୁ ଯାଇ ଅଧିକ ତଥ୍ୟ ସଂଗ୍ରହ ପିଲାମାନେ ପ୍ରାୟ କରିନଥାନ୍ତି, ଯେଉଁଟାକି ସେଇ ଯେହେତୁ କରିନଥାନ୍ତି, ଏହି ପଦ୍ଧତି ଆମର ଅଧିକ ସଫଳ ହୋଇପାରିନଥାଏ। ଆଉ ଶିକ୍ଷକଙ୍କର ଆଗ୍ରହର ଅଭାବ ମଧ୍ୟ ଏଥିରେ ଦେଖାଯାଇଥାଏ, ଦକ୍ଷତାର ବି ମଧ୍ୟ ଅଭାବ ଦେଖାଯାଇଥାଏ, ଯାହାଫଳରେ ଏହି ପଦ୍ଧତି ଆମର ସଫଳ ହୋଇନଥାଏ। ତାହେଲେ ଏଇଟା ଥିଲା ଆମର ନ୍ୟାରେସନ୍ କମ୍ ଡିସ୍କସନ୍ ମେଥଡ଼। ତାହେଲେ ଭାବୁଛି ତୁମେ ବୁଝିପାରିଥିବ। ଆମର ଏଇଠି ଦୁଇଟା ଆମେ ମେଥଡ଼ ପଢ଼ିଲେ, ଗୋଟେ ହେଉଛି ତୁମର ସର୍ଭେ ମେଥଡ଼ ପଢ଼ିଲେ ଫାର୍ଷ୍ଟ, ତାପରେ ପଢ଼ିଲେ ନ୍ୟାରେସନ୍ କମ୍ ଡିସ୍କସନ୍ ମେଥଡ଼। ତାହେଲେ ତାପରେ ଆମେ ନେକ୍ସଟ ପଢ଼ିବା ଆମର ଅବଜରଭେସନ୍ ମେଥଡ଼ ବା ପର୍ଯ୍ୟବେକ୍ଷଣ ପଦ୍ଧତି। ତାହେଲେ ଦେଖ, ଅବଜରଭେସନ୍ ମେଥଡ଼ କ'ଣ? ଅବଜରଭେସନ୍ ମେଥଡ଼ କ'ଣ ବି ତୁମେ ମଧ୍ୟ ଜାଣିଥିବ। ତାହେଲେ ଆଉ ଟିକେ ଆମେ ଡିସ୍କସନ୍ କରିଦେବା ଅବଜରଭେସନ୍ ମେଥଡ଼ କ'ଣ। ତାହେଲେ ଅବଜରଭେସନ୍ ମେଥଡ଼ ମାନେ ପର୍ଯ୍ୟବେକ୍ଷଣ। ପର୍ଯ୍ୟବେକ୍ଷଣର ୱାର୍ଡ଼ରୁ ବି ତୁମେ ଜାଣିପାରୁଥିବ, ପର୍ଯ୍ୟବେକ୍ଷଣ ମାନେ ପ୍ରତ୍ୟକ୍ଷ ଅନୁଭୂତି। ପିଲାଟି ଯଦି କିଛି ପ୍ରତ୍ୟକ୍ଷ ଭାବରେ ଦେଖିପାରୁଛି, ପ୍ରତ୍ୟକ୍ଷ ଭାବରେ କିଛି ତଥ୍ୟ ସଂଗ୍ରହ କରିପାରୁଛି, ସେଇଟା ହିଁ ତାର ଅବଜରଭେସନ୍ ମେଥଡ଼। ସେଇଟା ହିଁ ହେଉଛି ଆମର ଅବଜରଭେସନ୍ ମେଥଡ଼। ଆମର ପ୍ରତ୍ୟକ୍ଷ ଅନୁଭୂତି ସଂଗ୍ରହର ଗୋଟେ ଉପାୟ ହେଉଛି ଅବଜରଭେସନ୍ ମେଥଡ଼। କୌଣସି ବସ୍ତୁ ବା ପରିବେଶକୁ ନିଜସ୍ୱ ଚକ୍ଷୁରେ ଦେଖି ତାହା ଉପରେ ଧାରଣା ସୃଷ୍ଟି କରିବାକୁ ପର୍ଯ୍ୟବେକ୍ଷଣ କୁହାଯାଏ। ତେଣୁ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଏଥିପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ। ପୁସ୍ତକରୁ ସଂଗୃହୀତ ତଥ୍ୟ ଅପେକ୍ଷା ଏହା ପିଲାମାନଙ୍କ ପାଇଁ ଅଧିକ ମୂଲ୍ୟବାନ ଓ ଅଧିକ ସ୍ଥାୟୀ ହୋଇଥାଏ। ଯେହେତୁ ପିଲାଟି ନିଜେ ଅବଜର୍ଭ କିଛି କରୁଛି, ନିଜେ ପର୍ଯ୍ୟବେକ୍ଷଣ କରିକି ସବୁ ତଥ୍ୟ ଜାଣିବ, ସେଇଟା ଅଧିକ ମୂଲ୍ୟବାନ ହୋଇଥାଏ ଆଉ ଅଧିକ ଦୀର୍ଘସ୍ଥାୟୀ ବି ମଧ୍ୟ ହୋଇଥାଏ। ପିଲାଟି ସହଜରେ ସେସବୁ ଆଉ ଭୁଲି ପାରି ନଥାଏ। ତାହେଲେ ନେକ୍ସଟ ଆମେ ପଢ଼ିବା ପର୍ଯ୍ୟବେକ୍ଷଣର ଉପାୟ। ତାହେଲେ ପର୍ଯ୍ୟବେକ୍ଷଣ, ଆମର ପର୍ଯ୍ୟବେକ୍ଷଣ ପଦ୍ଧତିରେ ଆମର ଦୁଇଟି ଉପାୟ ରହିଛି। ଗୋଟେ ହେଉଛି ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ, ଆଉ ଗୋଟେ ହେଉଛି ପରୋକ୍ଷ ପର୍ଯ୍ୟବେକ୍ଷଣ। ତାହେଲେ ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ କ'ଣ ଦେଖ। ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣକୁ ଆମେ ମୁକ୍ତ ପର୍ଯ୍ୟବେକ୍ଷଣ ବି କହିଥାଉ, ବା ଯେଉଁଟା ଆମେ ଶ୍ରେଣୀ ବାହାରେ ଆମର ପର୍ଯ୍ୟବେକ୍ଷଣ ହୋଇଥାଏ, ସେଇଟା ହେଉଛି ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ। ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ଆମର ପ୍ରକୃତିର କୋଳରେ ସମାହିତ ହୋଇଥାଏ। ମାନେ ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ପିଲାଟି ଆମର ନେଚରକୁ ଯାଇକି କରିଥାଏ, ମାନେ ଆମର ସମାଜକୁ ଯାଇକି କରିଥାଏ, ଆମ ପରିବେଶକୁ ଯାଇକି କରିଥାଏ, ଯେଉଁଟାକି ଲେଖା ହେଇଛି ପ୍ରକୃତିର କୋଳରେ ସମାହିତ ହୋଇଥାଏ। ପୂର୍ବ ନିର୍ଦ୍ଧାରିତ ଯୋଜନା ଏବଂ ବିଦ୍ୟାଳୟ ହତା ମଧ୍ୟରେ ପରିଚାଳିତ ହେଲେ ଏହାକୁ ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ କୁହାଯାଏ। ଯଦି ବିଦ୍ୟାଳୟର ପରିସର ମଧ୍ୟରେ ସେ ପର୍ଯ୍ୟବେକ୍ଷଣ କରୁଛନ୍ତି, ଶ୍ରେଣୀ ବାହାରେ କିନ୍ତୁ ବିଦ୍ୟାଳୟ ଭିତରେ ବି ଯଦି ହେଉଛି, ସେଇଟା ବି ଆମର ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣରେ ଯିବ, ଯେଉଁଟାକି କିନ୍ତୁ ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ ତାକୁ କୁହାଯାଇଥାଏ। ଯେମିତିକି ଆଉ ଯଦି କ'ଣ କ'ଣ ପର୍ଯ୍ୟବେକ୍ଷଣ କରିଥାନ୍ତି ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ପିଲାମାନେ, ଦେଖ ଗୋଟେ ଇନ୍ଦ୍ରଧନୁର ଦୃଶ୍ୟ। ଇନ୍ଦ୍ରଧନୁକୁ ଯଦି ଶିକ୍ଷକ ପିଲାମାନଙ୍କୁ ନେଇକି ଦେଖାଉଛନ୍ତି ପ୍ରତ୍ୟକ୍ଷ ଭାବରେ, ଯେତେବେଳେ ଇନ୍ଦ୍ରଧନୁ ଆକାଶରେ ପଡ଼ିଥାଏ, ସେଇଟା ତାଙ୍କର ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ହେଲା। କୁଆପଥର ବୃଷ୍ଟି ଦେଖାଇ ପାରନ୍ତି, ଝରଣା, ମୃତ୍ତିକାର ବୈଶିଷ୍ଟ୍ୟ, ପାଗ, ବର୍ଷାର ପ୍ରକାର, ପରିମାଣ, ଦୁଇ ନଦୀର ମିଳନ, ଜୁଆର ଭଟ୍ଟା, ଗମନାଗମନର ବ୍ୟବସ୍ଥା, ଟ୍ରାଫିକ୍ ନିୟନ୍ତ୍ରଣ, ପାଗରେ ପରିବର୍ତ୍ତନ ଯୋଗୁଁ ଲୋକଙ୍କର କ'ଣ କାର୍ଯ୍ୟ, ଜୀବନଧାରାରେ କ'ଣ ସବୁ ପରିବର୍ତ୍ତନ ହେଉଛି, ସୂର୍ଯ୍ୟଙ୍କର ଛାଇ, ଦିନ ରାତିର ଅବଧି, ଋତୁ ଅନୁଯାୟୀ ଫଳ ପନିପରିବା କିପରି, କେଉଁ ଋତୁରେ କେଉଁ ଫଳ ପନିପରିବା ଫଳିଥାଏ, ବାୟୁ ପ୍ରବାହ, ବାୟୁର ଗତି, ସ୍ଥାନୀୟ ବାୟୁ, ସୂର୍ଯ୍ୟପରାଗ, ପନିପରିବାର ଆମଦାନୀ ଓ ରପ୍ତାନି, ଜଳସେଚନ, ମାଲ ପରିବହନ, ଏଇସବୁ ଯେଉଁ ଆମର ଚାପ୍ଟର ରହିଛି, ଯେତିକି ବି ଚାପ୍ଟର ମୁଁ ଏବେ କହିଲି, ଆମର ଇନ୍ଦ୍ରଧନୁ ଦୃଶ୍ୟ, କୁଆପଥର ବୃଷ୍ଟି, ଟ୍ରାଫିକ୍ ନିୟନ୍ତ୍ରଣ, ଋତୁ ଅନୁଯାୟୀ ଫଳ ପନିପରିବା, ଏଇସବୁ ଚାପ୍ଟର ଆମର ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣରେ ଅନ୍ତର୍ଭୁକ୍ତ କରାଯାଇପାରେ। ଏଇସବୁ ଚାପ୍ଟରକୁ ଯଦି ଟିଚର ଚାହିଁବେ, ପିଲାମାନଙ୍କୁ ନେଇକି ଶ୍ରେଣୀ ବାହାରେ ଅବଜର୍ଭ କରାଇ ପାରିବେ, ଅବଜରଭେସନ୍ ମେଥଡ଼ରେ ଶିକ୍ଷାଦାନ ଦେଇପାରିବେ। ଦୁଇଟି ନଦୀର ମିଳନ ପିଲାମାନଙ୍କୁ ଦେଖାଇ ପାରିବେ ଟିଚର, କୁଆପଥର ବୃଷ୍ଟି ଦେଖାଇ ପାରିବେ, ପାଗର ପରିବର୍ତ୍ତନ ଦେଖାଇ ପାରିବେ, କେଉଁ ଋତୁରେ କେଉଁ ଆମର ଫଳ ପନିପରିବା ହେଉଛି ସେଇଟା ଦେଖାଇ ପାରିବେ। ତାପରେ ଇନ୍ଦ୍ରଧନୁର ଦୃଶ୍ୟ ଦେଖାଇ ପାରିବେ, ସୂର୍ଯ୍ୟଙ୍କର ଛାଇ, ଦିନ ରାତିର ଅବଧି, ତାପରେ ବାୟୁ ପ୍ରବାହ, ବାୟୁର ଗତି, ଜଳସେଚନ, ଏସବୁ ଦେଖାଇ ପାରିବେ ଟିଚର। ଯେଉଁ ଆମର ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ମାଧ୍ୟମରେ ପିଲାମାନଙ୍କୁ ଦେଖାଇ ପାରିବେ, ମାନେ ଶ୍ରେଣୀ ବାହାରକୁ ନେଇକି ପ୍ରତ୍ୟକ୍ଷ ଭାବରେ ପିଲାମାନଙ୍କୁ ଦେଖାଇ ପାରିବେ, ଯେଉଁଟାକି ଆମକୁ ଆମର କୁହାଯାଉଛି ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ। ନେକ୍ସଟ ଆମର ଆସିଲା ପରୋକ୍ଷ ପର୍ଯ୍ୟବେକ୍ଷଣ। ତାହେଲେ ପରୋକ୍ଷ ପର୍ଯ୍ୟବେକ୍ଷଣ କ'ଣ? ପରୋକ୍ଷ ପର୍ଯ୍ୟବେକ୍ଷଣ ହେଉଛି ଯେଉଁଟାକି ଆମର ଶ୍ରେଣୀ ଗୃହ ମଧ୍ୟରେ ସମାପନ କରାଯାଇଥାଏ, ସେଇଟା ହେଉଛି ପରୋକ୍ଷ ପର୍ଯ୍ୟବେକ୍ଷଣ। ଆମର ଶିକ୍ଷଣକୁ ସହଜ ଆଉ ବୋଧଗମ୍ୟ କରିବା ପାଇଁ ଶ୍ରେଣୀ ଗୃହରେ ବି ମଧ୍ୟ ପର୍ଯ୍ୟବେକ୍ଷଣ କରାଯାଇପାରେ। ଯାହେଲେ ଶ୍ରେଣୀ ଗୃହରେ କେମିତି ପର୍ଯ୍ୟବେକ୍ଷଣ ହେବ? ଶ୍ରେଣୀ ଗୃହରେ ଆମର ବୁଲେଟିନ୍ ବୋର୍ଡ଼ର ପ୍ରଦର୍ଶନ ମାଧ୍ୟମରେ ପର୍ଯ୍ୟବେକ୍ଷଣ କରାଯାଇପାରେ। ବିଭିନ୍ନ ପ୍ରକାର ମାନଚିତ୍ର, ଚାର୍ଟ, ଛବି, ମଡ଼େଲ ଦେଖେଇକି, ମାନେ TLM ମାଧ୍ୟମରେ ଆମେ ଯେଉଁ ପିଲାମାନଙ୍କୁ ଦେଖେଇଥାଉ, ସେଇଟା ହିଁ ହେଉଛି ଆମର ପରୋକ୍ଷ ପର୍ଯ୍ୟବେକ୍ଷଣ। ତାହେଲେ ବୁଲେଟିନ୍ ବୋର୍ଡ଼ର ପ୍ରଦର୍ଶନ। ବୁଲେଟିନ୍ ବୋର୍ଡ଼ର ପ୍ରଦର୍ଶନ କ'ଣ? ଆମର ଶିକ୍ଷକ ଶିକ୍ଷାଦାନ ସମୟରେ ଏକ ବୁଲେଟିନ୍ ବୋର୍ଡ଼ ମାଧ୍ୟମରେ ହିମାଳୟ ପାଦଦେଶର ଲୋକମାନଙ୍କ ମଧ୍ୟରେ ଜୀବନ ଧାରଣର ପ୍ରକ୍ରିୟା, ତୁନ୍ଦ୍ରାଞ୍ଚଳରେ ଲୋକମାନଙ୍କର ଜୀବନ ଧାରଣ, ଚନ୍ଦ୍ରପୃଷ୍ଠରେ ଅବତରଣ, ଅଷ୍ଟ୍ରେଲିଆର ଗମନାଗମନର ବ୍ୟବସ୍ଥା ଆଦି ପ୍ରଦର୍ଶନ କରାଇ ପାରନ୍ତି। ଏସବୁ ପର୍ଯ୍ୟବେକ୍ଷଣ ପିଲାମାନଙ୍କୁ ବିଷୟବସ୍ତୁର ନିକଟତର କରାଇବ। ତାହେଲେ ଆମର ହିମାଳୟ ପାଦଦେଶରେ ଲୋକମାନଙ୍କର ଜୀବନ ଧାରଣ ପ୍ରକ୍ରିୟା ଶିକ୍ଷକ ତ ଯେଉଁ ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ମାଧ୍ୟମରେ ପିଲାମାନଙ୍କୁ ଦେଖାଇ ପାରିବେ ନାହିଁ, କିନ୍ତୁ ବୁଲେଟିନ୍ ବୋର୍ଡ଼ ମାଧ୍ୟମରେ ସେମାନଙ୍କର ଚଳଣିକୁ, ସେମାନଙ୍କର ଚନ୍ଦ୍ରପୃଷ୍ଠରେ ଅବତରଣକୁ, ଅଷ୍ଟ୍ରେଲିଆର ଗମନାଗମନର ବ୍ୟବସ୍ଥାକୁ ବୁଲେଟିନ୍ ବୋର୍ଡ଼ ମାଧ୍ୟମରେ କିନ୍ତୁ ଦେଖାଇ ପାରିବେ, ଯେଉଁଟାକୁ କି ଆମର କୁହାଯାଏ ପରୋକ୍ଷ ପର୍ଯ୍ୟବେକ୍ଷଣ। ତାହେଲେ ବୁଝିଗଲା। ତାପରେ ଆଉ ମାନଚିତ୍ର, ଚାର୍ଟ, ଛବି, ମଡ଼େଲ ମାଧ୍ୟମରେ ବି ଶିକ୍ଷକ ପିଲାମାନଙ୍କୁ ଦେଖାଇ ପାରନ୍ତି। ଯାହା ଯେଉଁ ଚାପ୍ଟରଟା ପଢ଼ା ହେଉଥିବ, ସେଥିରୁ କିଛି TLM କରିକି ହେଉ, ତାର କିଛି ମଡ଼େଲ କରିକି ହେଉ। ଯେମିତିକି ଯେକୌଣସି ଗୋଟେ ସ୍ଥାନ ବିଷୟରେ ପଢ଼ାଉଛନ୍ତି, ଯଦି ସେ ସ୍ଥାନକୁ ଶିକ୍ଷକ ଯଦି ଯାଇପାରିବେନି, ସେ ସ୍ଥାନର ମଡ଼େଲ ତିଆରି କରିକି, ମନେକର କୋଣାର୍କ ବିଷୟରେ ଶିକ୍ଷକ ପଢ଼ାଉଛନ୍ତି, ଯଦି କୋଣାର୍କକୁ ସେ ପିଲାମାନଙ୍କୁ ନେଇକି ଗଲେ, ସେଇଟା ହେଇଗଲା ଆମର ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ। ଯଦି ଶିକ୍ଷକ ନେଇପାରୁନାହାନ୍ତି, ତାର ଗୋଟେ ମଡ଼େଲ ଆଣିକି ସେ ପିଲାମାନଙ୍କୁ ପଢ଼ାଉଛନ୍ତି, ସେଇଟା ଆମର ହେଇଯିବ ପରୋକ୍ଷ ପର୍ଯ୍ୟବେକ୍ଷଣ। ସେମିତି ପାହାଡ଼, ପର୍ବତ, ନଦୀ, ବୃଷ୍ଟିପାତ, ଖଣିଜ ସମ୍ପଦ, ଜନସଂଖ୍ୟା, ଏସବୁ ଯୋଗାଯୋଗ ବିଷୟରେ ପର୍ଯ୍ୟବେକ୍ଷଣ ମାଧ୍ୟମରେ ସଠିକ୍ ଧାରଣା ଦେଇପାରିବେ, ଯେଉଁଟାକି ମାନଚିତ୍ର, ଚାର୍ଟ, ଛବି ଏସବୁ ମାଧ୍ୟମରେ ଶିକ୍ଷକ ପିଲାମାନଙ୍କୁ ଶିକ୍ଷାଦାନ ଦେଇପାରିବେ। ଆଉ ଫିଲ୍ମ ଏବଂ ଫିଲ୍ମ ଷ୍ଟ୍ରିପ୍। ଫିଲ୍ମ ଏବଂ ଫିଲ୍ମ ଷ୍ଟ୍ରିପ୍ କ'ଣ? ଏହା ଏକ ଉପାଦେୟ ଉପକରଣ। ଫିଲ୍ମ ଏବଂ ଫିଲ୍ମ ଷ୍ଟ୍ରିପ୍ ସାହାଯ୍ୟରେ ପିଲାମାନେ ବିଭିନ୍ନ ପ୍ରକଳ୍ପ, ଶିକ୍ଷାନୁଷ୍ଠାନ, ବିଭିନ୍ନ ଦ୍ରବ୍ୟର ପ୍ରସ୍ତୁତି, ଅଧିବାସୀ, ପ୍ରାକୃତିକ ଅଞ୍ଚଳ, ଜୀବନଧାରଣର ପ୍ରକ୍ରିୟା ଆଦି ସବୁ ପର୍ଯ୍ୟବେକ୍ଷଣ କରିପାରିବେ ଏବଂ ବାସ୍ତବ ଜ୍ଞାନ ବି ମଧ୍ୟ ଲାଭ କରିପାରିବେ। Next mobile phone. Mobile phone ମାଧ୍ୟମରେ ବି ସେ ଯେଉଁ ଶିକ୍ଷକ ବିଭିନ୍ନ ଅଞ୍ଚଳର ଦୃଶ୍ୟକୁ ଆଣିକି ବା ଉତ୍ତୋଳନ କରିବେ, ମାନେ କ୍ୟାପଚର୍ କରିକି ଶ୍ରେଣୀଗୃହରେ ପ୍ରଦର୍ଶନ କରାଇ ପାରନ୍ତି, ଯେଉଁଟାକି ପିଲାମାନଙ୍କୁ ମଧ୍ୟ ଏହା ମାଧ୍ୟମରେ ସ୍ୱଶିକ୍ଷଣ କରିବା ପାଇଁ ପ୍ରେରଣା ଦିଆଯାଇପାରିବ। ନେକ୍ସଟ ଆସୁଛି କମ୍ପ୍ୟୁଟର। କମ୍ପ୍ୟୁଟର ମାଧ୍ୟମରେ ବି ଶିକ୍ଷକ ଶ୍ରେଣୀ କୋଠରୀରେ ବସି ପୃଥିବୀର ବିଭିନ୍ନ ଅଞ୍ଚଳ ବିଷୟରେ ବିଦ୍ୟାର୍ଥୀମାନଙ୍କୁ ଧାରଣା ଦେଇପାରିବେ। ତାହେଲେ ଏଇସବୁ ମାଧ୍ୟମରେ ଯଦି ଶିକ୍ଷକ ପଢ଼ାଉଛନ୍ତି, ଏଇସବୁ TLMକୁ ନେଇକି, ଏଇସବୁ ମୋବାଇଲ ଫୋନ୍, କମ୍ପ୍ୟୁଟର, ଫିଲ୍ମ ଏବଂ ଫିଲ୍ମ ଷ୍ଟ୍ରିମ୍କୁ ନେଇକି, ମାନଚିତ୍ର, ଚାର୍ଟ, ଛବି, ମଡ଼େଲ, ବୁଲେଟିନ୍ ବୋର୍ଡ଼ ଏଇସବୁକୁ ନେଇକି ଶିକ୍ଷକ ପଢ଼ାଇଲେ ସେଇଟା ଆମର ହେଇଯାଉଛି ପରୋକ୍ଷ ପର୍ଯ୍ୟବେକ୍ଷଣ। ତାହେଲେ ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ କ'ଣ, ପରୋକ୍ଷ ପର୍ଯ୍ୟବେକ୍ଷଣ କ'ଣ ବୁଝିପାରିଲ। ନେକ୍ସଟ ଆମେ ପଢ଼ିବା ଆମର ପର୍ଯ୍ୟବେକ୍ଷଣ ପଦ୍ଧତିର ଯେଉଁ ସବୁ ସୋପାନ ରହିଛି ସେଇ ବିଷୟରେ ଜାଣିବା। ତାହେଲେ ଆମର ପର୍ଯ୍ୟବେକ୍ଷଣ ପଦ୍ଧତିର ଚାରୋଟି ସୋପାନ ରହିଛି। ଫାର୍ଷ୍ଟ ହେଉଛି ଶୃଙ୍ଖଳିତ ପର୍ଯ୍ୟବେକ୍ଷଣ ଓ ଅନୁଧ୍ୟାନ। ମାନେ ପିଲାଟି ଯେଉଁ ଅନୁଧ୍ୟାନ କରିଥାଏ, ପିଲାଟି ଯେଉଁ ଦେଖିଥାଏ, ପର୍ଯ୍ୟବେକ୍ଷଣ କରିଥାଏ ଜିନିଷକୁ, ଯେକୌଣସି ବି ଜିନିଷକୁ ଅବଜର୍ଭ କରିଥାଏ, ସେଇଟା ହେଉଛି ଶୃଙ୍ଖଳିତ ପର୍ଯ୍ୟବେକ୍ଷଣ ଅନୁଧ୍ୟାନ, ଯେଉଁଟାକି ଆମର ଫାର୍ଷ୍ଟ ସୋପାନ। ତାପରେ ତଥ୍ୟ ସଂଗ୍ରହ। ପିଲାଟି ଦେଖିକି ଯାହା ବି କଲେକ୍ଟ କରିଥାଏ, ଯାହା କିଛି ସଂଗ୍ରହ କରିଥାଏ, ତଥ୍ୟ ସଂଗ୍ରହ କରିଥାଏ, ଯାହା କିଛି ନଲେଜ ଗେନ୍ କରିଥାଏ, ସେଇଟା ହେଉଛି ଆମର ସେକେଣ୍ଡ ଷ୍ଟେପ୍। ତାପରେ ତଥ୍ୟ ବିଶ୍ଳେଷଣ, ମାନେ ସେ ଯାହା ବି ଜାଣିଲା ତାକୁ ବିଶ୍ଳେଷିତ କରିପାରୁଛି କି ନାହିଁ, ତା ବିଷୟରେ କିଛି ତାର ସେ ଜାଣିପାରୁଛି କି ନାହିଁ, କିଛି କହିପାରୁଛି କି ନାହିଁ, ତା ବିଷୟରେ କିଛି କହି, ମାନେ ସେ ନିଜେ କିଛି କହିପାରିଲା କି ନାହିଁ, ସେ କ'ଣ ଯଦି ତାକୁ ପଚରା ହେଉଛି କ'ଣ ଅବଜର୍ଭ କଲେ, ସେ କିଛି ଯଦି କହିପାରୁଛି, ସେ ତଥ୍ୟର ବିଶ୍ଳେଷଣ କରିପାରିଲା। ନେକ୍ସଟ ଆସିଲା ସିଦ୍ଧାନ୍ତ ନିରୂପଣ। ସେ ଦେଖିକି ଯାହା ବି ଗୋଟେ ଏଣ୍ଡରେ ପହଞ୍ଚିଲା, ମାନେ କିଛି ସିଦ୍ଧାନ୍ତରେ ପହଞ୍ଚିଲା, ସେଇଟା ଆମର ହେଇଗଲା ସିଦ୍ଧାନ୍ତ ନିରୂପଣ। ତାହେଲେ ଏହି ଚାରୋଟି ସୋପାନ ଏଇଟା ମନେ ରଖ, କୋଶ୍ଚିନ୍ ଆସିପାରେ ପର୍ଯ୍ୟବେକ୍ଷଣ ପଦ୍ଧତିର କେତୋଟି ସୋପାନ ଅଛି, ଯେଉଁଟାକି ଚାରୋଟି। ଆଉ ତୁମକୁ ଅପସନ୍ ଦେଇଦେଇଥିବ ଆ ଭିତରୁ କେଉଁଟି ପର୍ଯ୍ୟବେକ୍ଷଣ ପଦ୍ଧତିର ସୋପାନ ନୁହେଁ ବା କେଉଁଟି ପର୍ଯ୍ୟବେକ୍ଷଣ ପଦ୍ଧତିର ସୋପାନ, ଏମିତି କୋଶ୍ଚିନ୍ ଆସିପାରେ। ତାପରେ ହେଉଛି ଆମେ ପଢ଼ିବା ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣର ପ୍ରସ୍ତୁତି। ଆମେ ଯେଉଁ ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ପଢ଼ିଲେ, ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣର କ'ଣ ପ୍ରସ୍ତୁତି ରହିବା ଦରକାର ସେ ବିଷୟରେ ପଢ଼ିବା।
ତାହେଲେ ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣର କ'ଣ ପ୍ରସ୍ତୁତି ରହିବା ଦରକାର? ଫାଷ୍ଟ ହେଉଛି ଭୌଗୋଳିକ ଦୃଷ୍ଟିକୋଣରୁ ପ୍ରାଧାନ୍ୟ ଥିବା ସ୍ଥାନ ନିର୍ବାଚନ କରିବା ଆବଶ୍ୟକ, ନଚେତ୍ ପାଠଦାନର ଉଦ୍ଦେଶ୍ୟ ସାଧିତ ହୋଇପାରିବ ନାହିଁ। ଯେଉଁଟାକି ଗୋଟେ ପ୍ରସ୍ତୁତି, ଆମର ଭୌଗୋଳିକ ଦୃଷ୍ଟିକୋଣରୁ କେଉଁ ସ୍ଥାନ ନିର୍ବାଚନ କଲେ ସେଇଟା ବେଷ୍ଟ ହୋଇପାରିବ, ମାନେ ଯେଉଁ ସ୍ଥାନର ପ୍ରାଧାନ୍ୟ ବେଶୀ ରହିଛି ସେଇ ସ୍ଥାନ ହିଁ ନିର୍ବାଚନ କରିବା ଆବଶ୍ୟକ। ଆଉ ସ୍ଥାନ ପରିଦର୍ଶନ କରିବା ପାଇଁ ଯିବା ପୂର୍ବରୁ ଉପଯୁକ୍ତ ଯୋଜନା କରିବା ଆବଶ୍ୟକ। ଏଥିପାଇଁ ଉପଯୁକ୍ତ ସମୟ, ସାଜ ସରଞ୍ଜାମ, ଦଳ ଗଠନ ଏହିସବୁ ପ୍ରତି ଗୁରୁତ୍ୱ ଦିଆଯିବା ଆବଶ୍ୟକ। ଯାତାୟାତର ମାଧ୍ୟମ, ଖାଦ୍ୟପେୟ ବ୍ୟବସ୍ଥା ପ୍ରତି ମଧ୍ୟ ଧ୍ୟାନ ଦିଆଯିବା ଦରକାର, ଯେଉଁଟାକି ଆମର ପ୍ରସ୍ତୁତି ପୂର୍ବ ପ୍ରସ୍ତୁତି ରହିବା ଦରକାର। ଆଉ ସ୍ଥାନ ପରିଦର୍ଶନ ସମୟରେ ଶିକ୍ଷାର୍ଥୀମାନେ ସେମାନଙ୍କର ଅନୁଭୂତିକୁ ମଧ୍ୟ ଖାତାରେ ଯେମିତି ଲେଖୁଥିବେ, ଶିକ୍ଷକ ସହିତ ଦୃଷ୍ଟି ଦେବେ, ଆଉ ଯାହାକୁ ପରବର୍ତ୍ତୀ ସମୟରେ ସମୂହ ଭାବେ ଆଲୋଚନା କରାଯାଇପାରିବ, ଯେଉଁଟାକି ଗୋଟେ ପ୍ରସ୍ତୁତି, ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣର ପ୍ରସ୍ତୁତି। ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ କରିବା ପୂର୍ବରୁ ଶିକ୍ଷକ ପିଲାମାନଙ୍କୁ ଏସବୁ ଉପଦେଶ ଦେବା ଦରକାର, ପିଲାମାନଙ୍କୁ ଗାଇଡ଼ କରିବା ଦରକାର। ଆଉ ସର୍ବଶେଷରେ ପରିଦର୍ଶନ କେତେ ଦୂର ସଫଳ ହେଲା ତାହା ଜାଣିବା ପାଇଁ ମୂଲ୍ୟାୟନ ବି ମଧ୍ୟ କରାଯିବା ଦରକାର। ଆଉ ପରିଦର୍ଶନର ଅନୁଭୂତିକୁ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ସମ୍ମୁଖରେ ବର୍ଣ୍ଣନା କଲେ ତାର ସୁଫଳ ମଧ୍ୟ ସମସ୍ତଙ୍କୁ ମିଳିଥାଏ। ଏବେ ପଢ଼ିବା ତାର ଉପକାରିତା। ଆମେ ଯେଉଁ ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ଆମର ରହୁଛି, ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣର କ'ଣ ସବୁ ଉପକାରିତା ଅଛି ଦେଖ, ବା କ'ଣ ସବୁ ଆଡ଼ଭାଣ୍ଟେଜ୍ ତାର ରହୁଛି। ଶିକ୍ଷାର୍ଥୀମାନେ ବିଦ୍ୟାଳୟର ବାହାରକୁ ଯିବା ଦ୍ୱାରା ସେମାନଙ୍କର ମାନସିକ ସ୍ତରରେ ପରିବର୍ତ୍ତନ ଘଟିଥାଏ ଏବଂ ଶ୍ରେଣୀଗୃହର ଗତାନୁଗତିକତାରୁ ସେମାନେ ରକ୍ଷା ପାଇଥାନ୍ତି। ଯେହେତୁ ପିଲାମାନେ ସବୁବେଳେ ଶ୍ରେଣୀଗୃହରେ ହିଁ ପାଠ ପଢ଼ିଥାନ୍ତି, ଯଦି କେତେବେଳେ ସେ ବାହାରକୁ ଯାଉଛନ୍ତି ସେମାନଙ୍କର ମାନସିକ ସ୍ତରରେ ବହୁତ ପରିବର୍ତ୍ତନ ଘଟିଥାଏ। ଆଉ ଭୌଗୋଳିକ ସ୍ଥାନ ବସ୍ତୁଗୁଡ଼ିକୁ ପରିଦର୍ଶନ କରିବା ଦ୍ୱାରା ଭୂଗୋଳ ସେମାନଙ୍କ ନିକଟରେ ଗୋଟେ ବାସ୍ତବ ଆଉ ଜୀବନ୍ତ ହୋଇଥାଏ। ଭୂଗୋଳ ପଢ଼ିବା ବା ଜୋଗ୍ରାଫି ପଢ଼ିବାରେ ତାଙ୍କୁ ଆଉ କିଛି ଅସୁବିଧା ହୋଇନଥାଏ। ତାଙ୍କ ମାନେ ସେ ବାସ୍ତବ ଆଉ ଜୀବନ୍ତ ଗୋଟେ ପ୍ରତିଛବି ତାଙ୍କ ମନରେ କ୍ରିଏଟ୍ ହୋଇଯାଇଥାଏ, ଯାହାଫଳରେ ସେ ସହଜରେ ସେ ଚାପ୍ଟରଟିକୁ ବୁଝିପାରିଥାନ୍ତି। ଆଉ ପରିଭ୍ରମଣର ପ୍ରତ୍ୟକ୍ଷ ଅନୁଭୂତି ଶ୍ରେଣୀଗୃହରେ ପଠିତ ପୁସ୍ତକଗତ ପରିବେଶ ଶିକ୍ଷାର ପରିପୂରକ ଭାବେ କାର୍ଯ୍ୟ କରିଥାଏ। ଆଉ ସ୍ୱଚକ୍ଷୁରେ ପରିବେଶକୁ ଅଧ୍ୟୟନ କରିବା ଦ୍ୱାରା ସେମାନଙ୍କ ମନରେ ବେଶୀ ଆଗ୍ରହ ସୃଷ୍ଟି ହୋଇଥାଏ ଆଉ କୌତୂହଳ ବି ମଧ୍ୟ ଜାଗ୍ରତ ହୋଇଥାଏ। ଆଉ ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍ଥାନ ପରିଭ୍ରମଣ କରି ବସ୍ତୁର ନମୁନା ସଂଗ୍ରହର ସୁଯୋଗ ବି ମଧ୍ୟ ପାଇଥାନ୍ତି। ବିଭିନ୍ନ ଅଧିବାସୀଙ୍କ ସହ ମିଶିବା ଦ୍ୱାରା ସେମାନଙ୍କର ଆଚାର ବ୍ୟବହାର ମାର୍ଜିତ ହୋଇଥାଏ ଆଉ ସମାଜର ବାସ୍ତବ ସ୍ଥିତିକୁ ସେମାନେ ଅନୁଭବ କରିପାରନ୍ତି। ଯେହେତୁ ସେମାନେ ବିଭିନ୍ନ ଅଧିବାସୀଙ୍କ ସହିତ ମିଶିବେ, ତାଙ୍କର ବ୍ୟବହାର ବି ମଧ୍ୟ ମାର୍ଜିତ ହେବ ଆଉ ସେମାନେ ସମାଜର ସ୍ଥିତି କ'ଣ ରହିଛି ସେଇଟା ବି ମଧ୍ୟ ଅନୁଭବ କରନ୍ତି। ଆଉ ସଂଗୃହୀତ ଜ୍ଞାନ ଅଧିକ କାଳ ସ୍ଥାୟୀ, ମାନେ ସେମାନେ ନିଜେ ଯେହେତୁ ପ୍ରତ୍ୟକ୍ଷ ଭାବରେ ସେଇଟା ଦେଖୁଛନ୍ତି, ସେଇଟା ତାଙ୍କର ଦୀର୍ଘସ୍ଥାୟୀ ହୋଇକି ରହିଥାଏ। ଯାହା ବି ସେ ନଲେଜ, କିଛି ନଲେଜ ତାଙ୍କର ରହିଲା ବା ନଲେଜ କିଛି ସେ ଗେନ୍ କଲେ, ତାଙ୍କର ଯାହା ବି ତଥ୍ୟ ସଂଗ୍ରହ କଲେ ସେଇଟା ଦୀର୍ଘସ୍ଥାୟୀ ହେଇଗଲା। ତାପରେ ନେକ୍ସଟ ଦେଖ, ଆମର କ'ଣ ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ଯେମିତି କିଛି ସୁବିଧା ରହିଛି, ତାହେଲେ ସେମିତି କିଛି ଅସୁବିଧା ବି ରହିଛି। ତାହେଲେ ସେଇ ଡିସଆଡ଼ଭାଣ୍ଟେଜ୍ ଗୁଡ଼ାକ କ'ଣ ଦେଖ। ଏହି ପଦ୍ଧତି ସମୟ ସାପେକ୍ଷ, ଯେହେତୁ ଏଇଟା ବି ସମୟ ସାପେକ୍ଷ, ତୁମେ ସମସ୍ତେ ବି ବୁଝିପାରୁଥିବ। ଯେହେତୁ ପିଲାମାନେ ଯିବେ, ଦେଖିବେ, ଦେଖିକି ତାର ତଥ୍ୟ ସଂଗ୍ରହ କରିବେ, ଶିକ୍ଷକ ପିଲାମାନଙ୍କୁ ନେଇକି ଯିବେ, ତାହେଲେ ଏଇଟା ସମୟ ସାପେକ୍ଷ। ଆଉ ଯାତାୟାତ ଯେଉଁ କରିବେ ସେଥିପାଇଁ ଆବଶ୍ୟକ ଅର୍ଥ, ଯାନବାହନର ସୁବିଧା କରିବା ପାଇଁ ବି ଅନେକ ସମୟରେ କଷ୍ଟକର ହୋଇପଡ଼ିଥାଏ। ଆଉ ପରିଦର୍ଶନ ସମୟରେ ବି ବିଭିନ୍ନ ବାଧାବିଘ୍ନ ଅସୁବିଧା ବି ମଧ୍ୟ ଉପୁଜିବାର ସମ୍ଭାବନା ଥାଏ। ଆଉ ଯୋଜନା ଯଦି ଠିକ୍ ଭାବରେ କାର୍ଯ୍ୟକାରୀ ନହେବ, ଶିକ୍ଷଣ ବି ମଧ୍ୟ ଫଳପ୍ରଦ ହୋଇପାରିବ ନାହିଁ। ଏହିସବୁ ଅସୁବିଧା ଆମର ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣରେ ରହିଥାଏ। ତାହେଲେ ତାପରେ ଆମେ ପଢ଼ିବା ଆମର ପରୋକ୍ଷ ପର୍ଯ୍ୟବେକ୍ଷଣ। ଯେମିତି ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣର ପ୍ରସ୍ତୁତି ପଢ଼ିଲେ, ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣର ଉପକାରିତା ପଢ଼ିଲେ, ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣର ଅସୁବିଧା ପଢ଼ିଲେ, ସେମିତି ପରୋକ୍ଷ ପର୍ଯ୍ୟବେକ୍ଷଣ। ପରୋକ୍ଷ ପର୍ଯ୍ୟବେକ୍ଷଣର ପ୍ରସ୍ତୁତି କିଛି ରହିନଥାଏ, କାହିଁକିନା ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣରେ ଯେହେତୁ ପିଲାମାନେ ବାହାରକୁ ଯିବେ, ଶ୍ରେଣୀଗୃହର ବାହାରକୁ, ସେଥିପାଇଁ ପ୍ରସ୍ତୁତି ରହିବା ଦରକାର। କିନ୍ତୁ ପରୋକ୍ଷ ପର୍ଯ୍ୟବେକ୍ଷଣରେ ତାର କିଛି ପ୍ରସ୍ତୁତି ନଥାଏ। ସେଇଟା ଶିକ୍ଷକ ହିଁ TLM ଆଣିଥାନ୍ତି, ଶିକ୍ଷକ କିଛି ଆଣିଥାନ୍ତି ମଡ଼େଲ, ଛବି, ମୋବାଇଲ, ଲାପଟପ୍ ବା କମ୍ପ୍ୟୁଟର, ଏସବୁ ମାଧ୍ୟମରେ ପିଲାଙ୍କୁ ପଢ଼େଇଥାନ୍ତି। ତାର କିଛି ପ୍ରସ୍ତୁତି ନଥାଏ। କେବଳ ଆମେ ପଢ଼ିବା ଆର ଆଡ଼ଭାଣ୍ଟେଜ୍ କ'ଣ ରହିଛି ଆଉ ଡିସଆଡ଼ଭାଣ୍ଟେଜ୍ କ'ଣ ରହିଛି। ତାହେଲେ ପ୍ରଥମେ ପଢ଼ିବା ପରୋକ୍ଷ ପର୍ଯ୍ୟବେକ୍ଷଣର କ'ଣ ଆଡ଼ଭାଣ୍ଟେଜ୍ ରହୁଛି। ଦେଖ, ଶ୍ରେଣୀ କକ୍ଷ, ପ୍ରଦର୍ଶନୀ ଗୃହ କିମ୍ବା ଭୂଗୋଳ କକ୍ଷରେ ଏକ ସମୟରେ ବହୁ ଶିକ୍ଷାର୍ଥୀ ଅର୍ଥ ଆଉ ସମୟ ଅପଚୟ ନକରି ଶିକ୍ଷାଲାଭ କରିଥାନ୍ତି। ଆମର ଯେଉଁ ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣରେ ସମୟ ଯାଇଥାଏ, ଅର୍ଥ ଅପଚୟ ହୋଇଥାଏ, କିନ୍ତୁ ପରୋକ୍ଷ ପର୍ଯ୍ୟବେକ୍ଷଣରେ ଶିକ୍ଷକ ମଡ଼େଲ ଦେଖାଇ ଦେଇଥାନ୍ତି ବା କୌଣସି ଆମର ବୁଲେଟିନ୍ ବୋର୍ଡ଼ରେ ଦେଖାଇ ଦେଇଥାନ୍ତି, ଯାହାଫଳରେ ସେ ପିଲାମାନେ ଦେଖି ବି ପାରିଥାନ୍ତି ସେଗୁଡ଼ାକ।
ଆଉ ଦେଖିକି ସେଥିରୁ ଶିକ୍ଷା ବି ମଧ୍ୟ ଲାଭ କରିପାରିଥାନ୍ତି। ଆଉ ପିଲାମାନେ ଶୃଙ୍ଖଳାର ସହ ଆଲୋଚନା କରିଥାନ୍ତି ଆଉ ପର୍ଯ୍ୟବେକ୍ଷଣରେ ଅଂଶ ବି ମଧ୍ୟ ଗ୍ରହଣ କରିଥାନ୍ତି। ଆଉ ପୁସ୍ତକଗତ ବିଦ୍ୟାର ପରିପୂରକ ଭାବେ ଏହା କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ଭୂଗୋଳ ଶିକ୍ଷାକୁ ବେଶୀ ସରସ, ସୁନ୍ଦର, ଜୀବନ୍ତ କରିଥାଏ ଆଉ ଆଲୋଚନାରେ ଅଧିକରୁ ଅଧିକ ଅଂଶଗ୍ରହଣ କରିବା ପାଇଁ ବିଦ୍ୟାର୍ଥୀଙ୍କୁ ଉତ୍ସାହିତ କରିଥାଏ। ଆଉ ପରୋକ୍ଷ ପର୍ଯ୍ୟବେକ୍ଷଣ ବି ମଧ୍ୟ ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ କୌତୂହଳ ସୃଷ୍ଟି କରିଥାଏ ଆଉ ତଥ୍ୟ ଗୁଡ଼ିକ ବି ମଧ୍ୟ ଦୀର୍ଘ ଦିନ ଧରି ମନେ ରହିଥାଏ। ପରୋକ୍ଷ ପର୍ଯ୍ୟବେକ୍ଷଣରେ ବି ପିଲାମାନେ ସେଟାକୁ ଦେଖିଥାନ୍ତି, ସେ ଜିନିଷଟାକୁ ଯେଉଁ ମାଧ୍ୟମରେ ବି ହେଉ, ମୋବାଇଲରେ ହେଉ ବା କମ୍ପ୍ୟୁଟରରେ ହେଉ, ବୁଲେଟିନ୍ ବୋର୍ଡ଼ରେ ହେଉ ବା କୌଣସି ମଡ଼େଲ ମାଧ୍ୟମରେ ହେଉ, ଯେହେତୁ ସେ ଦେଖୁଛନ୍ତି, ଦେଖିଲେ ହିଁ ତାଙ୍କର ସେଇଟା ଦୀର୍ଘସ୍ଥାୟୀ ହୋଇକି ରହିବ। ଆଉ ପ୍ରତିକୂଳ ପାଗ ପରିସ୍ଥିତି ସତ୍ତ୍ୱେ ବି ମଧ୍ୟ ଏହି ପଦ୍ଧତି ସମୟ ନିର୍ଘଣ୍ଟରେ ସ୍ଥାନ ପାଇଥାଏ ଓ କାର୍ଯ୍ୟକାରୀ ହୋଇଥାଏ। ଯେକୌଣସି ପ୍ରତିକୂଳ ପାଗ ହେଉ, ପରିସ୍ଥିତି ହେଉ, ଯେହେତୁ ଏଇଟା ଶ୍ରେଣୀଗୃହରେ ଆମର ପଢ଼ାଯିବ, ଏହି ପଦ୍ଧତି ସମୟ ନିର୍ଘଣ୍ଟରେ ସ୍ଥାନ ପାଇଥାଏ ଆଉ କାର୍ଯ୍ୟକାରୀ ବି ମଧ୍ୟ ହୋଇଥାଏ। ଏହି ପଦ୍ଧତିରେ ଆମର କୌଣସି ଅସୁବିଧା ନଥାଏ। ଆଉ ଏହି ପଦ୍ଧତିରେ ବି ମଧ୍ୟ ଆମର ସିଲାବସ୍ ବି ମଧ୍ୟ ଠିକ୍ ସମୟରେ କମ୍ପ୍ଲିଟ୍ ହୋଇଯାଇଥାଏ, ଯେଉଁଟାକି ଗୋଟେ କିନ୍ତୁ ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣରେ ଆମର ଯଦି ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣରେ ସବୁ ଚାପ୍ଟର ଶିକ୍ଷକ ପଢ଼ାଇବାକୁ ଲାଗିଯିବେ, ସେ ଆମର ସିଲାବସ୍ ବି ମଧ୍ୟ କଭର ହୋଇପାରିବ ନାହିଁ। ତାହେଲେ ଏଇସବୁ ରହିଥିଲା ଆମର ପରୋକ୍ଷ ପର୍ଯ୍ୟବେକ୍ଷଣର ସୁବିଧା। ନେକ୍ସଟ ପଢ଼ିବା ପରୋକ୍ଷ ପର୍ଯ୍ୟବେକ୍ଷଣର କ'ଣ ସବୁ ଅସୁବିଧା କ'ଣ ରହିଛି, ଡିସଆଡ଼ଭାଣ୍ଟେଜ୍ କ'ଣ ରହୁଛି। ଏହି ପାଠଦାନ ପଦ୍ଧତି ଶିକ୍ଷକଙ୍କର ଦକ୍ଷତା, ଶିକ୍ଷାଦାନ କୌଶଳ, ଶିକ୍ଷକଙ୍କର ବ୍ୟକ୍ତିତ୍ୱ ଉପରେ ନିର୍ଭର କରିଥାଏ। ଆଉ ଏପରି ଉପଯୁକ୍ତ ଶିକ୍ଷକ ସର୍ବଦା ଆଉ ସବୁ ସ୍ଥାନରେ ମିଳିବା କଷ୍ଟକର ହୋଇପଡ଼ିଥାଏ। ଯଦି ଜଣେ ଦକ୍ଷ ଶିକ୍ଷକ ପାଠ ଶିକ୍ଷାଦାନ ନ ଦେଉଛନ୍ତି ଶିକ୍ଷାର୍ଥୀମାନଙ୍କୁ, ତାହେଲେ ଶିକ୍ଷାର୍ଥୀଟି ଭଲ ଭାବରେ ବୁଝିପାରିବ ନାହିଁ, ଯେଉଁଟାକି ଶିକ୍ଷାଦାନରେ ବି ମଧ୍ୟ ଫଳ ମାନେ ବାଧାପ୍ରାପ୍ତ ଘଟିଥାଏ। ଆଉ ସେଥିପାଇଁ ଉପଯୁକ୍ତ ଶିକ୍ଷକ ସର୍ବଦା ବି ମଧ୍ୟ ସବୁ ସ୍ଥାନରେ ମିଳିବା କଷ୍ଟକର ହୋଇପଡ଼ିଥାଏ, ଯେଉଁଟାକି ଗୋଟେ ହେଉଛି ଡିସଆଡ଼ଭାଣ୍ଟେଜ୍। ଆଉ ଗୋଷ୍ଠୀଗତ ଆଲୋଚନା ବେଳେ ଦୁର୍ବଳ ଶିକ୍ଷାର୍ଥୀମାନେ ଅଂଶଗ୍ରହଣ ନ କରିବାର ସମ୍ଭାବନା ରହିଥାଏ। ଯେ ଯେତେବେଳେ ଶିକ୍ଷକ କୌଣସି ମଡ଼େଲ ମାଧ୍ୟମରେ ବା କୌଣସି ବୁଲେଟିନ୍ ବୋର୍ଡ଼ ମାଧ୍ୟମରେ କିଛି ଦେଖାଉଛନ୍ତି, ଦୁର୍ବଳ ଶିକ୍ଷାର୍ଥୀମାନେ ସେଥିରେ ଅଂଶଗ୍ରହଣ ନ କରିବାର ସମ୍ଭାବନା ରହିଥାଏ। ଆଉ ଛବି, ଫଟୋଗ୍ରାଫ, ମଡ଼େଲ ଏସବୁ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବିଭିନ୍ନ ଭୌଗୋଳିକ ତଥ୍ୟ ଆଉ ଘଟଣା ସମ୍ପର୍କରେ ସଠିକ୍ ଧାରଣା ସୃଷ୍ଟି ହୋଇପାରିନଥାଏ। ଯଦି ଶିକ୍ଷକ କୌଣସି ପାଗ ବିଷୟରେ, ପାଗ ପରିବର୍ତ୍ତନ ବିଷୟରେ, ଜଳବାୟୁ ବିଷୟରେ ମନେକର ଶିକ୍ଷକ ପିଲାମାନଙ୍କୁ ପଢ଼ାଉଛନ୍ତି, ଏଇଟା ଯେତେ ପ୍ରତ୍ୟକ୍ଷ ଭାବରେ ପିଲାମାନେ ଯେତେ ଜାଣିବେ, ଯଦି ପରୋକ୍ଷ ଭାବରେ କୌଣସି ମୋବାଇଲ ଫୋନ୍ ମାଧ୍ୟମରେ ହେଉ, ବୁଲେଟିନ୍ ବୋର୍ଡ଼ ମାଧ୍ୟମରେ ହେଉ ଯଦି ଶିକ୍ଷକ ପଢ଼ାଉଛନ୍ତି, ତା ବିଷୟରେ ପିଲାମାନେ ଏତେ ଧାରଣା ପାଇପାରିବେ ନାହିଁ, ଯେଉଁଟାକି ଗୋଟେ ପରୋକ୍ଷ ପର୍ଯ୍ୟବେକ୍ଷଣର ଡିସଆଡ଼ଭାଣ୍ଟେଜ୍। ଆଉ ଏହି ପଦ୍ଧତି ଶିକ୍ଷାର୍ଥୀମାନଙ୍କୁ ବାହ୍ୟ ଜଗତରୁ ବାସ୍ତବ ଜ୍ଞାନ ଲାଭ କରିବାରୁ ବଞ୍ଚିତ କରିଥାଏ। ପିଲାମାନେ କିଛି ବାସ୍ତବ ଭାବରେ, କିଛି ପ୍ରତ୍ୟକ୍ଷ ଭାବରେ କିଛି ଜ୍ଞାନ ଅର୍ଜନ କରିପାରି ନଥାନ୍ତି। ଆଉ ଶିକ୍ଷାଦାନ ପାଇଁ ଆବଶ୍ୟକ ହେଉଥିବା ସହାୟକ ସାମଗ୍ରୀ ଏବଂ ଅନ୍ୟାନ୍ୟ ଉପକରଣ ବି ମଧ୍ୟ ମିଳିନଥାଏ। ଶିକ୍ଷାଦାନ ପାଇଁ କେତେବେଳେ କ'ଣ TLM ଦରକାର, ସେଇଟା ସବୁବେଳେ ଆଭେଲେବୁଲ୍ ନଥାଏ। ଆଉ ନିମ୍ନ ଶ୍ରେଣୀର ବିଦ୍ୟାର୍ଥୀମାନେ ଏହି ପଦ୍ଧତିରୁ ବିଶେଷ ଉପକୃତ ହୁଅନ୍ତି ନାହିଁ। ତାହେଲେ ଏଇଟା ହିଁ ଥିଲା ଆମର ପରୋକ୍ଷ ପର୍ଯ୍ୟବେକ୍ଷଣର ଆଡ଼ଭାଣ୍ଟେଜ୍ ଆଉ ଡିସଆଡ଼ଭାଣ୍ଟେଜ୍। ତାହେଲେ ଆମର ଅବଜରଭେସନ୍ ମେଥଡ଼ ବି କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆମର ଆସିଲା ପ୍ରୋଜେକ୍ଟ ମେଥଡ଼। ପ୍ରୋଜେକ୍ଟ ମେଥଡ଼ ଆମେ ତୁମର ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜି ଆମେ ଯେତିକି ବି ମେଥଡ଼ ଡିସ୍କସନ୍ କଲେ, ମୁଁ ଭାବୁଛି ତୁମେ ବୁଝିପାରିଲ। ଫାର୍ଷ୍ଟ ଆମେ ଡିସ୍କସନ୍ କଲେ ସର୍ଭେ ମେଥଡ଼, ତାପରେ ଡିସ୍କସନ୍ କଲେ ନ୍ୟାରେସନ୍ କମ୍ ଡିସ୍କସନ୍ ମେଥଡ଼, ଆଉ ତାପରେ ଅବଜରଭେସନ୍ ମେଥଡ଼। ତିନୋଟି ମେଥଡ଼ ଡିସ୍କସନ୍ କଲେ। ଆଉ ଡିସ୍କସନ୍ କରିଥିଲେ ଯେ ଆମର ଟିଚିଂ ଇଭିଏସ୍ର, ମାନେ ଇଭିଏସ୍କୁ କିପରି ଭାବରେ ଭଲ ମାନେ ଉଚିତ ଶିକ୍ଷାଦାନ ଦିଆଯାଇଥିବ, ଉତ୍ତମ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିର କ'ଣ ସବୁ ପ୍ରିନ୍ସିପଲ୍ ରହିଛି, ସେସବୁ ମଧ୍ୟ ଡିସ୍କସନ୍ କଲେ, ମାନେ basic principle of teaching EVS। ତାହେଲେ ଆଜି ଏତିକି ଡିସ୍କସନ୍ କରିବା। ଆଉ ନେକ୍ସଟ କ୍ଲାସ୍ରେ ତୁମର ପ୍ରୋଜେକ୍ଟ ମେଥଡ଼ ପଢ଼ିବା ଆଉ ଆପ୍ରୋଚେସ୍ ସବୁ ଯେଉଁ ରହିଛି, ପନ୍ଥା ରହିଛି, activity based approaches, theme based approaches, ଏଇସବୁ ଡିସ୍କସନ୍ କରିବା। ତାହେଲେ ଆଜି କ୍ଲାସ୍ଟି ଯଦି ଭଲ ଲାଗିଲା, ଯାହା ପଢ଼ା ହେଲା ବୁଝିପାରିଲ, ଯାହା ଡିସ୍କସନ୍ କଲେ କିଛି ବୁଝିପାରିଲ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ବି ମଧ୍ୟ ସେୟାର କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ତୁମର କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ ଫାର୍ଷ୍ଟ ଯାଇ ଭିଡ଼ିଓ ପହଞ୍ଚିଯିବ।